ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ନବମ ଅଧ୍ୟାୟର ଯୋଉ 22 ନମ୍ବର ଶ୍ଲୋକ, ଅନନ୍ୟ ସମର୍ପଣ ଶ୍ଲୋକ। ଭଗବାନ କହୁଛନ୍ତି, ଯଦି ଯାହାର ମନ ଅନନ୍ୟ ଚିନ୍ତୟନ୍ତୋ ମାମ୍, ये ଜନାଃ ଅନନ୍ୟାଃ ସନ୍ତ, ଅନନ୍ୟାଃ ଅନନ୍ୟ ହେଇକି, ଆଉ ମାଇଣ୍ଡ ଏପଟେ ସେପଟେ ବିଲକୁଲ ନାହିଁ, ସିଙ୍ଗଲ ପଏଣ୍ଟେଡନେସ୍, ଅନନ୍ୟ ହେଇକି ପରମାତ୍ମାଙ୍କୁ ଯିଏ ଚିନ୍ତନ କରନ୍ତି, ଚିନ୍ତୟନ୍ତ, ଚିନ୍ତନ ହିଁ ତାଙ୍କ ପାଇଁ ଉପାସନା। ଚିନ୍ତନ କରନ୍ତି ନିତ୍ୟ ଅଭିୟୁକ୍ତାନାମ, ଅଭିୟୁକ୍ତ ମାନେ ଯୋଡ଼ିବା, ତାଙ୍କ ମନଟା ସଦା ସର୍ବଦା ଭଗବାନଙ୍କ ଠାରେ ଯୋଡ଼ି ଯାଇଛି। ତେଷାମ ସେମାନଙ୍କ ପାଇଁ ଯୋଗକ୍ଷେମಂ ବହାମ୍ୟହମ୍। ପଦ୍ମପୁରାଣର କାହାଣୀରେ ଅଛି, ପ୍ରଥମ ଅଧ୍ୟାୟରେ ବୋଧେ, ମହାତ୍ମ୍ୟ ଶୁଣି ନଥିବେ। ଭଗବାନ ଶିବଜୀ ଯେତେବେଳେ କହୁଥାନ୍ତି ପାର୍ବତୀକୁ, ସାଧାରଣତଃ ଭଗବାନ ନା ଆଖି ବନ୍ଦ କରି କହୁଥାନ୍ତି। ଆମମାନେ ଆଖି ଖୋଲିବାକୁ ପଡିବ, କାହିଁକି ନା ଯଦି ଆମେ ଆଖି ବନ୍ଦ କରିବୁ ତାହେଲେ ମଝିରେ ମଝିରେ କେତେ ଲୋକ ପଳେଇଯିବେ, ଜାଣି ହବନି। ଏବଂ ଯଦି ଗୁରୁ ଆଖି ବନ୍ଦ କଲା ତ ଶିଷ୍ୟ ମଧ୍ୟ ଆଖି ବନ୍ଦ କରିବ। ଆଚ୍ଛା, ଗୁରୁ ତ ଆଖି ବନ୍ଦ କରିକି ଧ୍ୟାନ ଅବସ୍ଥାରେ କହିଦେଇ ପାରିବେ, ଶିଷ୍ୟ ଯେତେବେଳେ ଆଖି ବନ୍ଦ କରିବେ ଆଉ ସିଏ କହୁ ତ ନାହାନ୍ତି, ଶୁଣିବେ, ଧୀରେ ଧୀରେ ନିଦ ଆସିବ। ଏଣୁ ପ୍ରବଚନର ଶ୍ରବଣର ମଧ୍ୟ କିଛି ଲକ୍ଷଣ ଅଛି, ଆଖି ବନ୍ଦ କରିବା ଉଚିତ ନୁହେଁ। ଭଗବାନ ଶଙ୍କର ଆଉ ପାର୍ବତୀ ସେ ଉଚ୍ଚ ଧରଣର, ତାଙ୍କ ପାଇଁ ଆମ ମାନଙ୍କର ନୀତି କାମ ହବ। ଦି ଜଣ ଯାକ ଆଖି ବନ୍ଦ କରନ୍ତି, ପାର୍ବତୀ ମଧ୍ୟ ଆଖି ବନ୍ଦ କରନ୍ତି ଏବଂ ମା ପାର୍ବତୀ ଭଗବାନ ଶଙ୍କର। ବର୍ଣ୍ଣନ ରହିଛି, ଯେତେବେଳେ ଆଖି ବନ୍ଦ କରିକି କହନ୍ତି, ରାମଚରିତ ମାନସରେ ଅଛି, ଭଗବାନଙ୍କୁ ଯେତେବେଳେ ହନୁମାନଙ୍କ ସହିତ ମିଳନ ହଉଛି ନା ସୁନ୍ଦର କିଷ୍କିନ୍ଧ୍ୟା କାଣ୍ଡରେ, ସେତେବେଳେ ପ୍ରୀତି ଭାବ ମାନେ ଭଗବାନ ଶଙ୍କରଙ୍କୁ ବହୁତ ଭଲ ଲାଗେ ଏବଂ ଆଖି ବନ୍ଦ କରି ଟିକେ ରହିଗଲେ, ଯେମିତି ଅନୁଭବ କଲେ କି ଭଗବାନ ରାମ ମତେ ଆଲିଙ୍ଗନ କରୁଛନ୍ତି, କାରଣ ଭଗବାନ ଶଙ୍କରଙ୍କର ହିଁ ଅଂଶ ସିଏ ହନୁମାନ। ତ ପାର୍ବତୀ କଣ କହିବି, ସେ ଯୋଉ ସୁଖ, ଅତ୍ୟନ୍ତ ସୁଖ। ସେମିତି ପଦ୍ମପୁରାଣର ଅଛି, ହଠାତ୍ କିଛି ସମୟ ବନ୍ଦ କରିଦେଲେ କଥାବାର୍ତ୍ତା, ଧ୍ୟାନ ରେ ରହିଗଲେ। ଆଣ୍ଡ ପରେ ଆଉ ଥରେ ଆରମ୍ଭ କଲେ। ପଚାରିଲେ, କଣ ହେଲା, ଆପଣ ବନ୍ଦ କରିଦେଲେ? ନା, ଏମିତି ଜଣେ ଅନନ୍ୟ ଭକ୍ତ ଅଛି, କାଶୀରେ ଯାଉଥାଏ, ରାସ୍ତାରେ, ଗଳିରେ, ଏବଂ ତାଙ୍କ କପଡ଼ା ବାହାରିଗଲାଣି, ତଳେ ପଡ଼ିଗଲାଣି, ସୁଦ ବୁଦ କିଛି ନାହିଁ, ଶରୀର ନଗ୍ନ ଅବସ୍ଥା ହେଇଗଲାଣି, କିନ୍ତୁ ତାଙ୍କ ଶରୀରର ଭାନ ନାହିଁ। ପିଲାମାନେ ତାଙ୍କୁ ପଥର ଫିଙ୍ଗୁଛନ୍ତି, ତଥାପି ଚିନ୍ତା ନାହିଁ, କେହି ରକ୍ଷା ବି କରୁନାହାନ୍ତି ପାଗଳ ଭାବିକି। ତେଣୁ ପାର୍ବତୀ, ମୁଁ ଯାଇଥିଲି ଜଣେ ବ୍ରାହ୍ମଣ ହେଇକି ଏବଂ ଯାଇକି ମୁଁ ତାଙ୍କୁ ଲୁଗା ପିନ୍ଧେଇକି ଆସିଲି। କେତେ ସୁନ୍ଦର ନା! ଇଏ ହଉଛନ୍ତି ଅନନ୍ୟ, କାରଣ ତାଙ୍କର ମନଟି ତେଷାମ ଅଭିୟୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ୍। ଏ ପାଇଁ ଆମେ ଷ୍ଟୋରିଟା ମଧ୍ୟ ଦେଖିଥିଲେ। ଏଇଠି ଭଗବାନ ଶଙ୍କର ନିଜେ ହିଁ ହେଲ୍ପ କରିଦଉଛନ୍ତି, ସେବକ ନିଜେ ହେଇଯାଉଛନ୍ତି। ଭବତି ସ୍ୱୟଂ ସେବକ, ସ୍ୱୟଂ ଭବତି ସେବକ, ନିଜେ ସେବକ ହେଇଯାଆନ୍ତି। ଅର୍ଜୁନଙ୍କୁ ଏତେ ଭଲ ପାଆନ୍ତି, ଅର୍ଜୁନର ସାରଥୀ ହେଇଯାଆନ୍ତି। ସାରଥୀକୁ ଯଦି ଆମେ ଆଜିକାଲି ମଡର୍ଣ୍ଣ ଭାଷାରେ କହିବା, ଡ୍ରାଇଭର ହେଇଯାଆନ୍ତି। ଏବଂ ଡ୍ରାଇଭର କେବେ ପ୍ରଥମେ ବାହାରେନି, ଯଦି ବାହାରେ ଗେଟ୍ ଖୋଲିବା ପାଇଁ। ତେଣୁ ରଥରୁ କହନ୍ତି, ଅର୍ଜୁନ ତମେ ତଳକୁ ଯାଅ। ଶେଷ ଦିନଟା ମାନେ ପ୍ରଥମେ ଭଗବାନ କୃଷ୍ଣ, ସରି, ପ୍ରଥମେ କୃଷ୍ଣ ବାହାରନ୍ତି, ଆସିକି ଅର୍ଜୁନକୁ ଓହ୍ଲେଇବା ପାଇଁ କହନ୍ତି, ଯେମିତି ଆମ କାର ଡ୍ରାଇଭର ଅଫିସର ମାନଙ୍କ ପାଇଁ କରନ୍ତି, ସବୁବେଳେ ସେୟା କରନ୍ତି। ଲାଷ୍ଟ ଦିନ ଯେତେବେଳେ 18 ଦିନ ମହାଭାରତ ଯୁଦ୍ଧ ସରିଲା, ସନ୍ଧ୍ୟାବେଳେ ଭଗବାନ କୃଷ୍ଣ ବସିଛନ୍ତି ଏବଂ ତାଙ୍କର ଗାମ୍ଭୀର୍ଯ୍ୟ ଭାଷାରେ ଗମ୍ଭୀର ହେଇ କହୁଛନ୍ତି, ଅର୍ଜୁନ ତଳକୁ ଯାଅ। ଅର୍ଜୁନ ବୁଝିପାରିଲେନି, ପ୍ରଭୁ ପୁରା 17 ଦିନ ତ ଆପଣ ନିଜେ ଆସିକି ରୋଲ କରୁଥିଲେ, କହୁଛି ନା ମୁଁ ତମକୁ ତଳକୁ ଯାଅ। ପଳେଇଗଲେ। ଯେତେବେଳେ ତଳକୁ ଗଲେ, କହିଲେ ଆଉ ଟିକେ ଦୂରକୁ ଯାଅ। ଇଏ କଣ? ଯେତେବେଳେ ଦୂରକୁ ଗଲେ, ତାପରେ ଭଗବାନ କୃଷ୍ଣ ଓହ୍ଲେଇଲେ ଏବଂ ଜଷ୍ଟ ଓହ୍ଲେଇଛନ୍ତି, ଟିକେ ଦୂରକୁ ହେଇଛନ୍ତି, ରଥଟା ଜଳିଗଲା। ଆହା, ଯେତେବେଳେ ରଥଟା ଜଳିଗଲା, ଦେନ୍ ଅର୍ଜୁନ ବୁଝିପାରିଲେ କାହିଁକି ଆଜି ଭଗବାନ ମତେ କହିଲେ ତଳକୁ ଯିବା ପାଇଁ। ପଚାରିଲେ ସେ ଭାବରେ, କହିଲେ ଅନେକ ମହାରଥୀଙ୍କର ଯୋଉ ଅସ୍ତ୍ର ଏଠି ପଡିଛି, ଆଗ୍ନେୟାସ୍ତ୍ରଠୁ ଆରମ୍ଭ କରିକି ପାୱାରଫୁଲ ଅସ୍ତ୍ର, କେବଳ ମୋରି ଶକ୍ତି ବଳରେ। ପରମାତ୍ମା ସେ, ଭଗବାନ ସେ, ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏନି ଏବଂ ସମ ଅସ୍ତ୍ର ମଧ୍ୟ ସମର୍ପିତ ହେଇଥାନ୍ତି, ଏଣୁ କୌଣସି କାମ ଦିଏନି, ନୋ ଫଙ୍କସନ। ଭଗବାନଙ୍କର ସଂକଳ୍ପ ମଧ୍ୟ ସମାପନ ହେଲା 18 ଦିନର, ଭଗବାନ ବାହାରି ଆସିଲେ, ଜଳିଗଲା। ଇଏ ହଉଛି ଭଗବାନଙ୍କର ସ୍ୱୟଂ ଭବତି ସେବକ। ବହୁତ ହି ସୁନ୍ଦର ଶ୍ଲୋକଟି। ଏବେ ମଧ୍ୟ ଯୋଉ ଶ୍ଲୋକଟି ନା, ଇଏ ଭାଗବତରେ ମଧ୍ୟ ଅଛି ଆଉ ମହାଭାରତରେ ତ ଅଛି, ଯୋଉଟା କି ମହାଭାରତ ଅନ୍ତର୍ଗତ ଗୀତା। ବହୁତ ହି ସୁନ୍ଦର ଶ୍ଲୋକ। ଭଗବାନ କହୁଛନ୍ତି, ଭକ୍ତିରେ ଯଦି ମତେ କିଏ ଟିକେ କିଛି ଦେଇଦେଲା, କଣ ମୁଁ ନେବି ବଡ କଥା ନୁହଁ। ଭାଗବତରେ ଅଛି, ଗୋଟେ ରାଜା ବହୁ ଆଉ ଗୋଟେ ବ୍ରାହ୍ମଣ, ଦି ଜଣଙ୍କ ପାଖକୁ ଭଗବାନ ଏକାଥରକେ ଯାଉଛନ୍ତି ଥିଲା। ତେଣୁ ଭଗବାନ ଭକ୍ତିରେ ଭାବଗ୍ରାହୀ ଜନାର୍ଦ୍ଦନ, ଭକ୍ତପ୍ରିୟ ମାଧବ। ଚଲନ୍ତୁ ପଢିବା 25 ନମ୍ବର। ପତ୍ରಂ ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ପତ୍ରಂ ପୁଷ୍ପಂ ଫଲಂ ତୋୟಂ।
ପତ୍ରಂ ପୁଷ୍ପಂ ଫଲಂ ତୋୟಂ।
ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତେ।
ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି।
ତଦହଂ ଭକ୍ତ୍ୟୁପହୃତମ୍।
ତଦହଂ ଭକ୍ତ୍ୟୁପହୃତମ୍।
ଅଶ୍ନାମି ପ୍ରୟତାତ୍ମନଃ।
ଅଶ୍ନାମି ପ୍ରୟତାତ୍ମନଃ।
ୟତ୍ କରୋଷି ୟଦଶ୍ନାସେ।
ୟତ୍ କରୋଷି ୟଦଶ୍ନାସि।
ୟଜ୍ଜୁହୋଷି ଦଦାସି ୟତ୍।
यज्जुहोषि ददासि यत्।
यत्तपस्यसि कौन्तेय।
यत्तपस्यसि कौन्तेय।
तत्कुरुष्व मदर्पणम्।
तत्कुरुष्व मदर्पणम्।
ଭକ୍ତ୍ୟା, ଯୋ ଭକ୍ତ ଭକ୍ତିରେ, ଇମ୍ପୋର୍ଟାଣ୍ଟ ହଉଛି ଭକ୍ତିରେ, ଭକ୍ତିଆ, ଭକ୍ତି ଦ୍ୱାରା କଣ ପତ୍ରମ, ପତ୍ରଟି ବି ଦେଇଦେବୁ। ଦୁର୍ବାସା ଋଷି ଆସିଥିଲେ ଦୁର୍ଯ୍ୟୋଧନଙ୍କ ପାଖକୁ। ଦୁର୍ଯ୍ୟୋଧନ ବହୁତ ସୁନ୍ଦର ସେବା କଲେ। ଜଣେ ଭକ୍ତ ସେବା କରେ ଭଲ ମୋଟିଭରେ, ଜଣେ ଅଭକ୍ତ ବଞ୍ଚକ ପଲିଟିକ୍ସ ଅନ୍ୟାନ୍ୟ ମାନେ ତାଙ୍କର ଗୋଟେ ଯୋଉ ପୂଜା କରନ୍ତି କିଛି ଗୋଟେ ମୋଟିଭ ଥାଏ, ତାଙ୍କର ଗୋଟେ ନିୟତି ଖରାପ ଥାଏ। ତ ଦୁର୍ଯ୍ୟୋଧନ ପୂଜା ତ କଲା, ରହିଲେ, ସେବା ବି କଲା। ଶକୁନିର ବୁଦ୍ଧିରେ କି ଦୁର୍ବାସାଙ୍କର ଯଦି ଅଭିଶାପ ମିଳିବ ଏଇ ପାଣ୍ଡବ ମାନଙ୍କ ପାଇଁ, ତାହେଲେ ଆମକୁ କିଛି କରିବାକୁ ପଡିବନି, ବହୁତ ବଢିଆ ହେଇଯିବ। ସେ ଯଦି କହେ ଭସ୍ମ ହେଇଯା, ଭସ୍ମ ହେଇଯିବ। ତେଣୁ ତୁ ସେବା କର ଆଉ କହ 10,000 ଶିଷ୍ୟଙ୍କ ସହିତ ପାଣ୍ଡବ ପାଖକୁ ଯିବେ, ତାଙ୍କୁ ଭୋଜନ ମାଗିବେ, ସେବା କର। ଆଇଡିଆ ଭଲ ଲାଗିଲା ଦୁର୍ଯ୍ୟୋଧନକୁ, ସେବା କଲା ଏବଂ କହିଲା ମତେ ଯେମିତି ଆପଣ ସେବା କରିକି ସନ୍ତୁଷ୍ଟ ଆପଣ ହେଇଛନ୍ତି, ମତେ ବର ଦେଲେ, ସେମିତି ମୋ ଭାଇ ଯେତେବେଳେ ଜଙ୍ଗଲରେ ପଳେଇ ଯାଇଛନ୍ତି ନିୟମ ଅନୁସାରେ ତାଙ୍କୁ ମଧ୍ୟ ସେବା ଦିଅ। ଏମିତି ତ ଦୁର୍ବାସା ଭାବି ପାରିଲେନି ଇଏ ଏମିତି କରୁଛି କରିବ ବୋଲି। ସେ ଭାବିଲେ ଯୁଧିଷ୍ଠିର ଭଳିଆ ଧର୍ମରାଜଙ୍କ ସହିତ ମିଳନ ନାହିଁ, ସତ୍ସଙ୍ଗ ହେଇଯିବ। ଆସିଲେ, ଦ୍ରୌପଦୀଙ୍କୁ ଗୋଟେ ସୁନ୍ଦର ଅକ୍ଷୟ ପାତ୍ର ମିଳିଥିଲା। ସେ ଅକ୍ଷୟ ପାତ୍ରରେ ଥରେ ମାତ୍ର ଯାହା ଆପଣ ଚାହିଁବେ 10,000 ହଉ କେତେ ଲୋକଙ୍କ ପାଇଁ ଖାଇବାକୁ ଦେଇପାରିବେ ଦ୍ରୌପଦୀଙ୍କର ସଂକଳ୍ପରେ। ଆଉ ଥରେ ଯଦି ଦ୍ରୌପଦୀ ସେ ଅକ୍ଷୟ ପାତ୍ରକୁ ସଫା କରିଦେଲେ ଆଉ ସେଇଦିନ ମିଳିବନି, ନେକ୍ସଟ ଡେ ଆଉ ଥରେ ମିଳିବ। ଏମାନେ ବଡ ସଂଯମ ଥିଲେ। ଏମାନେ କି ମିଳୁଛି ମାନେ ସବୁ କ୍ଷୀରି ପୁଲାଉ ଏସବୁ ନୁହଁ। ଯୁଧିଷ୍ଠିର ବହୁତ ହି ସଂଯମ ବାଲା, ଯେତିକି ଆବଶ୍ୟକ ନିଜ ପାଇଁ ନିଅନ୍ତି, ଭୀମଙ୍କ ପାଇଁ ବେଶୀ ଦିଆଯାଏ ଏବଂ ଅନ୍ୟମାନଙ୍କ ପାଇଁ ଯେତିକି ଆବଶ୍ୟକ। କିଛି ଗୋଟେ ମିଳିଛି ବୋଲି ନିଡ୍ ଆଣ୍ଡ ଗ୍ରିଡ୍ ଭିତରେ ଫରକ ଅଛି। ବ୍ୟବହାରରେ ମଧ୍ୟ ସେୟା କରିବେ। କୌଣସି ଗୋଟେ ଖାଦ୍ୟ ମିଳିଲା ବା କୌଣସି ଭୋଗ କରିବାକୁ ମିଳିଲା, ତାହେଲେ ଆମେ କଣ କରୁଛୁ? ଗ୍ରିଡ୍ ଆଡକୁ ଜମ୍ପ କରୁଛୁ, ଆକ୍ରମଣ କରୁଛୁ, ମାଡି ଆସୁଛୁ। ନାଇଁ, ମୋର ଯେତିକି ଦରକାର ସେତିକି ନେବା, ଏଇଟା ଶିଖିବା ଉଚିତ। ତ ଖାଇ ଦେଇଛନ୍ତି ଦ୍ରୌପଦୀ, ଯୁଧିଷ୍ଠିରଙ୍କୁ ଜଣା ନାହିଁ। ଯୁଧିଷ୍ଠିର ଖାଇସାରିଲା ପରେ ମାନେ ଭୀମ ଖୁଆନ୍ତି, ଆହୁରି ଖୁଆନ୍ତି। ତାପରେ ଯାଇକି ସେ କଣ କରନ୍ତି, ନିଜେ ଖାଆନ୍ତି ସଭା କାମ ସବୁ ସରିଲା ପରେ। ତ ଯୁଧିଷ୍ଠିର ଭାବିଲେ ବୋଧେ ଖାଇ ନଥିବେ ଦ୍ରୌପଦୀ। କହିଲେ ଆସନ୍ତୁ, ଆପଣ ଆମର ଆତିଥ୍ୟ ସ୍ୱୀକାର କରନ୍ତୁ। ଅଭ୍ୟାଗତ ହେବ ବିଷ୍ଣୁ, ଅଭ୍ୟାଗତକୁ ବିଷ୍ଣୁ ଭାବରେ ପୂଜା କରାଯାଏ। ଆଉ ଇଏ ତ ଋଷି, ଗୁରୁଦେବ ତୁଲ୍ୟ। ତେଣୁ ଦ୍ରୌପଦୀ କହିଲେ ଇଏ କଣ କହିଲେ ଆପଣ, ବର୍ତ୍ତମାନ ମୁଁ କେମିତି ଆଣିବି, ବର୍ତ୍ତମାନ ମୁଁ ଖାଇଦେଇକି ଧୋଇ ସାରିଲିଣି ଅକ୍ଷୟ ପାତ୍ରକୁ। ହେ ଭଗବାନ, ଏପରି କଣ ହେଲା? ଭଗବାନଙ୍କୁ ଡାକିଲେ ଦ୍ରୌପଦୀ, ପ୍ରଭୁ ଯେତେବେଳେ ବିପତ୍ତି ପଡିଛି ଆପଣ ହିଁ ରକ୍ଷା କରିଛନ୍ତି। ଭଗବାନ ଦୌଡ଼ି ଦୌଡ଼ିକି ପଳେଇ ଆସିଛନ୍ତି। କହୁଛନ୍ତି ଇଏ ତ ଭଗବାନ କୌତିକିଆ। ରାମ ବହୁତ କମ କୌତିକ କରନ୍ତି, ଥରେ ଦିଥର କରିଛନ୍ତି। କୃଷ୍ଣ ତ ବିନା କୌତିକରେ ରହିପାରିବେନି, ଲୀଳା ହିଁ ଲୀଳା ତାଙ୍କର। ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହଉଛନ୍ତି ଲୀଳା ପୁରୁଷୋତ୍ତମ। ତେଣୁ ଭଗବାନ କୃଷ୍ଣ ଆସି କହୁଛନ୍ତି ଦ୍ରୌପଦୀ ମତେ ବହୁତ ଭୋକ ଲାଗିଲାଣି। ଦ୍ରୌପଦୀ କହୁଛନ୍ତି କାହ୍ନା, ହେ କୃଷ୍ଣ, ଆପଣ ଆଉ ଏତେ ମଜା କରନ୍ତୁନି, ମୁଁ ଏଇଥିପାଇଁ ତ ଡାକିଲି କି ଆମେ ସବୁ ଖାଇ ଦେଇଛୁ ଆଉ କିଛି ନାହିଁ, ଏମାନଙ୍କୁ ଭୋକ ଲାଗୁଛି କେମିତି ଦିଆଯିବ? ନା ତୁ ମତେ ଭୋକ ଲାଗିଲାଣି ଆଗ ଦଉନୁ, ସେ ତୋର ସେ ଅକ୍ଷୟପାତ୍ର କାହିଁ ତୋର?
ନା ଅକ୍ଷୟ ପତ୍ର ମୁଁ ଧୋଇ ଦେଇଛି। ତ ଦେଖା ତ, ଦେଖିଲା ବେଳକୁ ଗୋଟେ ଛୋଟିଆ ପତ୍ରଟିଏ ସେ ତଳେ ଗୋଟେ ଲାଗିଯାଇଛି, ଚିପକି ଯାଇଛି। ମା ଦ୍ରୌପଦୀଙ୍କର ଆଉ ଧ୍ୟାନ ନାହିଁ, ବା ସେଇଟାକୁ ବାହାରିକି ଖାଇଦେଲେ। ସେଠି ଗୋଟେ ସୁନ୍ଦର ଭାଗବତରେ ଶ୍ଲୋକ ଅଛି, ଦ୍ରୌପଦୀ ଶାକ ମାତ୍ରାଦ୍ୟା ଆସାଦ୍ୟ ତ୍ରୈଲୋକି ୟେନ ତୃପ୍ୟତେ। ଅର୍ଥାତ୍ ଦ୍ରୌପଦୀଙ୍କର ଟିକିଏ ଶାକ ଆସାଦ୍ୟ, ଶାକ ପତ୍ର ଖାଇ ଦେଇକି ତ୍ରୈଲୋକ୍ୟ ଖୁସି ହେଇଗଲେ। ଇଏ ହଉଛନ୍ତି ପତ୍ରମ। କାହାଣୀଟା କେମିତି ଯାଉଛି? ଏମାନେ ସ୍ନାନ କରୁଥିଲେ ନଦୀରେ ଏବଂ ତାଙ୍କୁ ଡକାର ଆସିଲା ଏବଂ ଭଗବାନ କୃଷ୍ଣ ଜାଣି ବୁଝି କହିଲେ 10,000 ଶିଷ୍ୟ ଦୁର୍ବାସା ଋଷିଙ୍କ ସହିତ ଖୁଆଇବ ନା, ଯାଇକି ଭୀମ ଡାକିକି ଆଣିଲ। ଯେତେବେଳେ ଡାକିକି ଆଣିଲେ ଯିବା ପାଇଁ, ସେ କହିଲେ ଏମିତି କଣ ହେଲା, ମୁଁ ଏମାନେ ସତରେ ଭକ୍ତ। ଦେନ ଆସିକି ପଚାରିଲେ, ଆଚ୍ଛା କୃଷ୍ଣ ଆସୁଛନ୍ତି କି? ନା ହଁ ହଁ, ସବୁ ଯୋଉଠି କୃଷ୍ଣ ଥିବେ ସବୁ ହେଇଯିବ। ଆଉ ଅମ୍ବରୀଶଙ୍କ ଭଳିଆ ମୁଁ ହଇରାଣ ହେବିନି। ଅମ୍ବରୀଶ ମଧ୍ୟ ଏକାଦଶୀ କରିଥିଲେ, ଭାଗବତରେ ଅଛି। ଏବଂ ଦ୍ୱାଦଶୀ ପାରଣ ପାଇଁ ଦୁର୍ବାସା ଋଷିକୁ ଡାକିଲେ। ଦୁର୍ବାସା ଋଷି ସନ୍ଧ୍ୟା କରିବା ପାଇଁ ଯାଇଥିଲେ। କୁଳଗୁରୁ କହିଲେ କି ଆପଣ 12ଟା ହେଇଗଲାଣି, ସୂର୍ଯ୍ୟ ଆସିଗଲାଣି, ଆପଣ ଟିକେ ଭୋଜନ କରିଦିଅନ୍ତୁ। ଭୋଜନ ତ କରିପାରିବେନି, ଆପଣ ଜଳ ପାରଣ କରନ୍ତୁ। ଜଳ ପାରଣ କଲେ ଜଳ ପାରଣରେ ବି ହେଇଯିବ ଏବଂ ଜଳଟା ଭୋଜନରେ ନିଆଯାଏ। କିନ୍ତୁ ଇଏ ଦୁର୍ବାସା ଆସିକି ବିଗିଡ଼ିଲେ, କୃତ୍ୟା ବାହାର କଲେ ଏବଂ କୃତ୍ୟାକୁ ଜଳେଇ ଦେଲା ସୁଦର୍ଶନ। ସୁଦର୍ଶନ ଦୁର୍ବାସାଙ୍କ ବିଷୟରେ ପଛରେ ଦେଲେ। ଦୁର୍ବାସା କେତେ ବର୍ଷ ଧରିକି ସବୁଆଡେ ଗଲେ, ଇନ୍ଦ୍ରଙ୍କ ପାଖକୁ, ବ୍ରହ୍ମାଙ୍କ ପାଖକୁ, ଶିବଙ୍କ ପାଖକୁ, ପରେ ବିଷ୍ଣୁଙ୍କ ପାଖରୁ। ବିଷ୍ଣୁ କହିଦେଲେ ମୁଁ ସ୍ୱତନ୍ତ୍ର ନୁହଁ, ନାହିଁ ସ୍ୱତନ୍ତ୍ର ଦିବ ହେ ଦ୍ୱିଜ, ମୁଁ ସ୍ୱତନ୍ତ୍ର ନୁହଁ, ଭକ୍ତାଧୀନ ଅହಂ ଭକ୍ତ ପରାଧୀନ, ମୁଁ ହଉଛି ଭକ୍ତର ଅଧୀନରେ, ନହି ସ୍ୱତନ୍ତ୍ର ଇବ ଦ୍ୱିଜ, ମୁଁ ସ୍ୱତନ୍ତ୍ର ନୁହଁ, ଭକ୍ତର ଅଧୀନରେ। ତେଣୁ ମୁଁ ସୁଦର୍ଶନ ଚକ୍ର ମଧ୍ୟ ଅମ୍ବରୀଶଙ୍କର ଅଧୀନରେ, ଅମ୍ବରୀଶଙ୍କ ପରୀକ୍ଷା ରକ୍ଷା କରିବା ପାଇଁ ସୁଦର୍ଶନ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, ସୁଦର୍ଶନ ତ ଆପଣଙ୍କ ପଛରେ ପଡିବ ହିଁ, କାରଣ ଭୁଲ କରିଦେଇଛନ୍ତି, ଅପମାନ କରିଛନ୍ତି ମୋ ଭକ୍ତକୁ, ଆପଣ ତାଙ୍କ ପାଖକୁ ହିଁ ଯାଆନ୍ତୁ। ଅମ୍ବରୀଶ ସେପଟେ ଭଗବାନଙ୍କ ନାଁ ଧରିକି ଅପେକ୍ଷା କରୁଛନ୍ତି। ଆସିଲେ ଅମ୍ବରୀଶଙ୍କୁ ଆଲିଙ୍ଗନ କରିବା ପାଇଁ ଚାହୁଁଛନ୍ତି। ଅମ୍ବରୀଶ ପ୍ରଣାମ କରୁଛନ୍ତି, ପ୍ରଭୁ ଆପଣ ଖାଇନାହାନ୍ତି ତ ମୁଁ କେମିତି ଖାଇବି? କାରଣ ସେ ଖାଇନାହାନ୍ତି। ଇଏ ହଉଛି ଭକ୍ତଙ୍କର ଭରସା ଆମର ଭଗବାନ। ପତ୍ରମ ଦ୍ରୌପଦୀ ହେଲା ଶାକ। ଆଉ କୁହାଯାଏ ବିଦୁର ମଧ୍ୟ, ବିଦୁରଙ୍କ ଯୋଉ ପତ୍ନୀ, ସିଏ ମଧ୍ୟ ଖୁଆଇ ଦେଇଥିଲେ ଶାଗ। 56 ପୋଟ ଭୋଗ ତ୍ୟାଗ କରିଦେଲେ ଦୁଶାସନର, ଦୁର୍ଯ୍ୟୋଧନର, ଦୁଶାସନର ମହଲରେ ରହିବା ପାଇଁ ବ୍ୟବସ୍ଥା ଆଉ ଦୁର୍ଯ୍ୟୋଧନ ଖାଇବା ପାଇଁ ବ୍ୟବସ୍ଥା କରିଥିଲା, ଖୁସି କରିବା ପାଇଁ ସବୁ ଛାଡ଼ିଦେଲେ। ହଁ, ଦୁର୍ଯ୍ୟୋଧନ ମେବା ତ୍ୟାଗୋ ବିଦୁର ଘର ଶାଗ ଖାୟୋ। ତ ବିଦୁର ଘର ଯାଇକି ଶାଗ ଖାଇଲେ। ତ ଇଏ ହଉଛି ପତ୍ରମ ପୁଷ୍ପମ, ଇଏ ସବୁ ଭାଗବତରେ ଅଛି। ଗଜେନ୍ଦ୍ର ପୂର୍ବ ଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ଥିଲା। ଇନ୍ଦ୍ରଦ୍ୟୁମ୍ନ ମାନେ ଆମ ଜଗନ୍ନାଥଙ୍କର ଇନ୍ଦ୍ରଦ୍ୟୁମ୍ନ ନୁହଁ, ଆମର ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ମନ୍ୱନ୍ତରରେ, ଏବଂ ଏଇ ଯୋଉ ଇନ୍ଦ୍ରଦ୍ୟୁମ୍ନ ହଉଛନ୍ତି ଚାକ୍ଷୁଷ ମନ୍ୱନ୍ତର ଚତୁର୍ଥରେ ଗଜେନ୍ଦ୍ରକୁ ଭଗବାନ ମୋକ୍ଷ କରିବା ପାଇଁ ଆସିଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ପୂର୍ବ ଜନ୍ମରେ ଥିଲେ, ସେ ଅଭିଶାପ ପାଇକି ଗଜେନ୍ଦ୍ର ହେଇଛନ୍ତି। ପ୍ରାଗ ଜନ୍ମ ମନୁଷ୍ୟ କ୍ଷେତ୍ର, ଭଗବାନଙ୍କର ନାଁ ଯଜାପ, ପରମಂ ଜାପ୍ୟମ ଯଜାପ, ପରମಂ ଜାପ୍ୟମ ଯଜାପ ଜପନ କଲେ ଏବଂ ଗୋଟେ ଫୁଲଟି ଦେଖିଲେ ତାଲାବରେ, ସୁନ୍ଦର ଫୁଲଟି ଅଛି, ସେଟାକୁ ବାହାର କରିକି ଶୁଣ୍ଡରେ ଦେଇଦେଲେ। ତାଙ୍କର ପୁଷ୍ପମ ଭକ୍ତିରେ ଭଗବାନ ଆସିଗଲେ। ପତ୍ରମ ପୁଷ୍ପମ ଫଲମ, ଆହା, ଶବରୀଙ୍କର ପ୍ରସଙ୍ଗରେ ଫଲ। ଶବରୀ ତ ଖାଇକି ଅଇଁଠା କରିକି ଦଉଥାନ୍ତି, ତଥାପି ଭଗବାନ ଖାଉଛନ୍ତି। ଲକ୍ଷ୍ମଣଙ୍କୁ ଭଲ ଲାଗୁନଥାଏ କଥାଟା, ଇଏ ଗୋଟେ କଣ, ଏ ଶବରୀ ଅଇଁଠା କରିକି ଦଉଛି। ଲକ୍ଷ୍ମଣଙ୍କୁ ଭାଗ ଯୁଆଡେ ଦିଅନ୍ତି ନା, ସେ ଲକ୍ଷ୍ମଣ ଖାଆନ୍ତିନି। କଥାରେ ବଡ ସୁନ୍ଦର ଅଛି, ଗୋଟେ ଗୋଟେ ଫିଙ୍ଗି ଦିଅନ୍ତି। ଭଗବାନ ଜାଣିଦେଲେ ଏ ଶବରୀ ପାଇଁ ଅପମାନ, ଭକ୍ତର ଅପମାନ। ତେଣୁ ଭଗବାନ ଶବରୀଙ୍କଠୁ ନିଅନ୍ତି। ଭଗବାନ ଖାଇଲା ପରେ ଟିକେ ଖାଇଲେ, ଆରେ ଲକ୍ଷ୍ମଣ ଦେଖିଲି ତ କେତେ ସୁନ୍ଦର ଇଏ ଅଛି, ମିଠା ଅଛି। ଆଉ ଭଗବାନଙ୍କର ଦ୍ଵାରା ଆସ୍ୱାଦ୍ୟ ଚାଖିକି ଯଦି ଦେବେ, ଲକ୍ଷ୍ମଣ ଖାଇବାକୁ ବାଧ୍ୟ। କୋଉଠି କୋଉଠି ତ ଆଜ୍ଞା କୁହାଯାଇଛି, ଲକ୍ଷ୍ମଣ ଖାଇବା ଶୋଇବା ବିଲକୁଲ 14 ବର୍ଷ କରୁନାହାନ୍ତି। କି କଣ୍ଟ୍ରୋଲ ସେ! ଯାହା ହଉ, ଫଲମ ଶବରୀ ତୋୟମ। ତୋୟମ ହଉଛି କିଏ? ଜଣେ ବ୍ୟାଧ ଶିକାରୀ। ଶିବପୁରାଣରେ କଥା ଅଛି। ସିଏ ଆଉ ଜାଣିନି ଶିବରାତ୍ରି ଅଛି ସେଦିନ। ସେ ଖୋଜିଥିଲା ଏବଂ ଯେତେବେଳେ ଦେଖିଲା କି କିଛି ନାହିଁ, ଶିକାରୀ ମିଳୁନି, ଗଛ ଉପରକୁ ବସିଲା। ବସିକି ଭାବିଲା କି ଯେମିତି ହେଲେ ରାତି ହେଲେ ମୁଁ ଖୋଜିବି ଶିକାରୀ, ଶିକାର କରିବି, ଯେମିତି ହେଲେ ଗୋଟେ ହରିଣକୁ ନେବି। ଖାଲି ବସିଥାଏ ଯେ ମନୁଷ୍ୟ ଯେତେବେଳେ ଖାଲି ବସିଥାଏ ନା, କିଛି ନା କିଛି କରିବ ସେ। ତେଣୁ ସେ ଯୋଉ ଗଛ ଥିଲା, ତାର ଡାଳ ବାହାର କରିକି, ତାର ପତ୍ର ବାହାର କରିକି ଫିଙ୍ଗୁଥାଏ। ଲକିଲି ସେଇ ଗଛ ଥିଲା ବେଲପତ୍ର, ବେଲ ଗଛ। ସେ ବେଲପତ୍ର, ଆଉ ବେଲପତ୍ର ଶିବରାତ୍ରି ଅମାବାସ୍ୟା ସାଧାରଣତଃ ଫେବୃଆରୀରେ ହୁଏ। ଏବେ ମଧ୍ୟ ସେଇ ସମୟରେ ଟିକେ ଶୀତ ଥାଏ। ସେଇ ସତ୍ୟ ଯୁଗରେ ତ ଆହୁରି ଶୀତ ଥିବ। ତ କାକର ପଡିଛି, ତେଣୁ ଜଳ ବି ହେଇଗଲା। ତ ଜଳ ସହିତ ଜଳ ସଂଲଗ୍ନ ଅଭିଷେକ ବି ହେଇଗଲା ଏବଂ ପତ୍ର ସମର୍ପଣ ହେଇଗଲା। ଏକ ବିଲ୍ୱମ ଶିବାର୍ପଣମ। ବିଲ୍ୱକୁ ଭଗବାନଙ୍କ ଶଙ୍କରରେ ଶିବ ଅର୍ପଣ କଲା, है ନା? ତେଣୁ ଭଗବାନ କଣ କଲେ? ସନ୍ତୁଷ୍ଟ ହେଇଗଲେ। ଓନ୍ଲି କଣରେ? ତୋୟମ ପାଣି ଅଭିଷେକ। ଶାସ୍ତ୍ରରେ କୁହାଯାଇଛି, ଅଭିଷେକ ପ୍ରିୟ ଶିବ। ଅଭିଷେକ ପ୍ରିୟ ହଉଛନ୍ତି ଶିବ। ଅଭିଷେକ ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ ବା ଅର୍ଚ୍ଚନା ପ୍ରିୟ କେଶବ। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ଉପଚାର। ଆମ ଜଗନ୍ନାଥଙ୍କ ଦେଖନ୍ତୁ କେତେ ଡ୍ରେସ, 7 ଦିନରେ 7ଟା ରଙ୍ଗ, ଅଲଗା ଅଲଗା ପାଟ, ଅଲଗା ଅଲଗା ଡ୍ରେସ ଦିଆଯାଏ। ଉପଚାର, ଯେତେ ଫୁଲ, ବିଷ୍ଣୁ ସହସ୍ର ନାମ, ଅର୍ଚ୍ଚନା, ଉପଚାର। ତିରୁପତି ବାଲାଜୀରେ କେତେ ଡେକୋରେସନ, ଆମର ଯେକୌଣସି ମନ୍ଦିରରେ ଡେକୋରେସନ। ଶିବଙ୍କୁ ଆମେ କରୁଛୁ ବାହାରେ, ଶିବଙ୍କୁ ଅନଲି ତମେ ଅଭିଷେକ ଦେଇଦିଅ, ପାଣି ହଉ, ଘିଅ ହଉ, ଦୁଗ୍ଧ ହଉ, ଦହି ହଉ, ବସ୍ ଅଭିଷେକ। 11ଟା ଦ୍ରବ୍ୟରେ ଏକାଦଶ ରୁଦ୍ର କରାଇକି ଦିଆଯାଏ। ରୁଦ୍ର ପୂଜା ଆମମାନେ ମଧ୍ୟ ଏଠି କରୁ। ଏବେ ଶ୍ରାବଣ ମହିନା ଚାଲିଛି। ଅଭିଷେକ ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ଅର୍ଚ୍ଚନା ପ୍ରିୟ କେଶବ, ଦିଟା ଯାକ ହୁଏ। ଫିର ନମସ୍କାର ପ୍ରିୟ ଭାନୁ। ଏ ଯୋଉ ଭାନୁ ସୂର୍ଯ୍ୟ, ସୂର୍ଯ୍ୟ କେବେ ଖୁସି ହୁଅନ୍ତି? ତାଙ୍କୁ ଯଦି ସୂର୍ଯ୍ୟ ନମସ୍କାର କରାଯାଏ, ତାଙ୍କୁ ଯଦି ତପସ୍ୟା କରାଯାଏ। ଅନେକ କଥା ରହିଛି। ସତ୍ରାଜିତ ଭାଗବତରେ ସୂର୍ଯ୍ୟଙ୍କ ତପସ୍ୟା କରିକି ସ୍ୟମନ୍ତକ ମଣି ପ୍ରାପ୍ତ କରିଥିଲେ। ଗୋକର୍ଣ୍ଣ ଯିଏ ଥିଲେ, ସେ ସୂର୍ଯ୍ୟଙ୍କ ତପସ୍ୟା କରିକି ଭାଗବତ ବିଷୟରେ ଜାଣିଥିଲେ। ତେଣୁ ସୂର୍ଯ୍ୟ ନମସ୍କାର ପ୍ରିୟ। ଯଦି ସୂର୍ଯ୍ୟ ନମସ୍କାର 12ଟା ପୋଜିସନ, ଏ 12ଟା ପୋଜିସନ ପୁରା ଟୋଟାଲ ଆସନ ଆସିଯାଉଛି। ନମସ୍କାର ପ୍ରିୟ ଭାନୁ। फिर ଲାଷ୍ଟ ଶ୍ଲୋକ ବହୁତ ବଢିଆ। କିଏ କହନ୍ତି, ବ୍ରାହ୍ମଣାଃ ମିଷ୍ଟାନ୍ନ ପ୍ରିୟାଃ ୟା ବ୍ରାହ୍ମଣାଃ ଭୋଜନ ପ୍ରିୟାଃ। ବ୍ରାହ୍ମଣକୁ ଖୁସି କେମିତି କରିବା? ଯଦି ଆମେ ଭୋଜନ ଦେବା, ମିଷ୍ଟାନ୍ନ ଦେବା। ଭୋଜନ ଅଛି, ଲାଷ୍ଟ ମିଷ୍ଟାନ୍ନ ଦରକାର ପଡେ ବା ଭୋଜନ ପ୍ରିୟ, ଭୋଜନ ଯଦି ଦେଲେ ବ୍ରାହ୍ମଣ ଖୁସି। ତେଣୁ ଇଏ ହଉଛି ଅଭିଷେକ ତୋୟ। କହୁଛନ୍ତି ଅର୍ଜୁନ, ଯିଏ ଖୁସିରେ ମତେ, ଭକ୍ତିରେ ମତେ ଯିଏ କରନ୍ତି, ତଦହಂ ଭକ୍ତି ଉପହୃତମ ଅଶ୍ନାମି। ଅଶ୍ନାମି ମାନେ ମୁଁ ଖାଏ, ଲିଟରାଲି ଖାଏ। ଭଗବାନ ଜାଣି ବୁଝି କହିଛନ୍ତି ଅଶ୍ନାମି, ମୁଁ ଖାଏ, ମୁଁ ଗ୍ରହଣ କରେ। ପ୍ରୟତାତ୍ମନଃ, ଭଲ ଭାବରେ ଯିଏ ମତେ, ଯିଏ ଭକ୍ତ ପ୍ରୟତ୍ନ କରିକି ଦିଏ ଏବଂ ଯିଏ କଣ୍ଟ୍ରୋଲ କରେ, ସେ ନିଶ୍ଚୟ ମତେ ଭଲ ପାଏ ଏବଂ ଦିଏ। ବର୍ତ୍ତମାନ କହୁଛନ୍ତି କି ପୂଜନର ସହଜ ଉପାୟ କଣ? ଏମିତି ପତ୍ର, ପୁଷ୍ପ, ଫଳ ଦେଲେ ହିଁ ହବ ଏବଂ ତାକୁ ବ୍ୟାପକ କେମିତି କରିବା? ତେଣୁ 27 ନମ୍ବର ବ୍ୟାପକ କହୁଛନ୍ତି, ୟତ୍ କରୋସି, ତମେ ଯାହା କରୁଛ ନା, ଯୋଉ କର୍ମ କରୁଛ। ଆମେ ସ୍କ୍ରିନିଂ ଟିକେ ଦେଖିଦେଲେ ଜଣା ପଡିଯିବ। ଦିଟା ଯାକ 26 ଆଉ 27ର ସ୍କ୍ରିନିଂରେ ଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ।
ପୂଜନର ସହଜ ଉପାୟ, ଅର୍ଥାତ୍ ସାଧନାର ସହଜ ଉପାୟ। ତା ପୂର୍ବରୁ ଦେଖନ୍ତୁ, ଭକ୍ତିରେ ପତ୍ର ସମର୍ପଣ କିଏ କରିଥିଲେ? ଦ୍ରୌପଦୀ, ବିଦୁର ପତ୍ନୀ। ଭକ୍ତିରେ ପୁଷ୍ପ ସମର୍ପଣ କିଏ କରିଥିଲେ? ଗଜେନ୍ଦ୍ର। ଭକ୍ତିରେ ଫଳ ସମର୍ପଣ କିଏ କରିଥିଲେ? ଶବରୀ। ଭକ୍ତିରେ ତୋୟ ବା ପାଣି ସମର୍ପଣ କିଏ କରିଥିଲେ? ବ୍ୟାଧ ବା ଶିକାରୀ। ଏବେ ପୂଜନର ଏଇ ଯୋଉ 27 ନମ୍ବର ସାରାଂଶ ଦେଖ। ୟତ୍ କରସି, ଭଗବାନ କହୁଛନ୍ତି ତମେ ଯାହା କରୁଛ ନା କାହିଁକି, କୋଉ ବି କର୍ମ କରୁଛ, ସ୍ୱାମୀଜୀ ଖରାପ କର୍ମ, ଖରାପ କର୍ମ ତା ଦ୍ୱାରା ହବନି। ସେ ଜଣେ ଭକ୍ତ, ସେ ଆଉ ଖରାପ କର୍ମ କରିବ ନାହିଁ, ତେଣୁ ଭଲ କର୍ମ ହେଇଯାଏ। ୟଦ୍ ଅଶ୍ନାସି, ସେ ଯାହା ଭୋଜନ କରେ, ନାଇଁ କି ପୁରା ଭୋଗ ଦୃଷ୍ଟିରୁ ଭୋଜନ କରେନି, ଯାହା ମିଳେ ତାକୁ ଭିକ୍ଷା ଔଷଧମ। କ୍ଷୁଧା ଗୋଟେ ବ୍ୟାଧି ରୋଗ, ତା ପାଇଁ ଦୂର କରିବା ପାଇଁ ଔଷଧ ଦରକାର, ଭିକ୍ଷା। ଏବଂ ୟତ୍ ଜୁହୋସି, ଯାହା ସେ ହବନ କରେ, ଜୁହୋସି ମାନେ ହବନ କରେ। ୟତ୍ ଦଦାସି, ଯାହା ସେ ଦାନ କରେ। ୟତ୍ ତପସ୍ୟସି, ଯାହା ସେ ତପସ୍ୟା କରେ। ତତ୍ କୁରୁଷ୍ବ ମଦର୍ପଣ, ସବୁ କର୍ମ ମତେ ଅର୍ପଣ କରନ୍ତି। ବ୍ରହ୍ମାର୍ପଣ ବୁଦ୍ଧିରେ ସବୁ କର୍ମ ସେ କରେ, ତାକୁ ହିଁ ବ୍ରହ୍ମାର୍ପଣ ବୁଦ୍ଧିରେ ସେ କର୍ମ କରିଦିଅନ୍ତି। ଏମିତି ଭଗବାନ କହୁଛନ୍ତି। ଏ ଦେଖନ୍ତୁ, ନବଧା ଭକ୍ତିରେ ମଧ୍ୟ ଭାଗବତରେ ଅଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନମ। ଶ୍ରବଣ, ଭକ୍ତିର ସାଧନା ହଉଛି ଶ୍ରବଣ। ଶ୍ରବଣମ କୀର୍ତ୍ତନମ, କୀର୍ତ୍ତନ ଭଗବାନଙ୍କର। ଆଚ୍ଛା, ଶ୍ରବଣ କିଏ କରିଥିଲା? କିଏ ଗ୍ରୀନିଚ ରେକର୍ଡ କରିଦେଇଥିଲା ନା ପରୀକ୍ଷିତ। ଶ୍ରବଣେ ପରୀକ୍ଷିତମ। କୀର୍ତ୍ତନ ନା ବୈୟାସିକୀ କୀର୍ତ୍ତନେ, ବେଦବ୍ୟାସଙ୍କର ପୁତ୍ର ବୈୟାସିକୀ ଶୁକଦେବ ବା ଶୁକଦେବ କହୁଛନ୍ତି ଆଉ ଇଏ ଶୁଣୁଛନ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପ୍ରହ୍ଲାଦ। ପ୍ରହ୍ଲାଦ କେବଳ ଭଗବାନଙ୍କ ନାଁ ସ୍ମରଣ କରୁଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏମିତି ସ୍ମରଣ। ଫିର ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ପାଦ ସେବନ କି ନା ଲକ୍ଷ୍ମୀ, ପାଦ ସେବନ ଲକ୍ଷ୍ମୀ, ଲକ୍ଷ୍ମୀ ପାଦ ସେବନେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ପୃଥୁ। ପୃଥୁ ମାଗିଥିଲେ ଭଗବାନ ମତେ ଅନେକ ହାତ ଦିଅନ୍ତୁ, ଅନେକ କାନ ଦିଅନ୍ତୁ, ମୁଁ ଆପଣଙ୍କର ଅର୍ଚ୍ଚନା କରିବି। ଅର୍ଚନମ ପୃଥୁ। ବନ୍ଦନମ ଅକ୍ରୁର ସ୍ତୁତି ବନ୍ଦନୀ। ଅକ୍ରୁର ଭଗବାନଙ୍କର ଯେତେବେଳେ ସ୍ନାନ କଲେ ହ୍ରଦରେ, କାଳିନ୍ଦୀ ନଦୀରେ, ଭଗବାନଙ୍କୁ ସେ ଭିତରେ ବି ଦେଖୁଛନ୍ତି, ଭଗବାନଙ୍କୁ ବାହାରେ ବି ଦେଖୁଛନ୍ତି। ଯେତେବେଳେ ବାହାରୁ ଆସିଲେ, ଆଉ ଥରେ ସ୍ନାନ କଲେ, ତିନି ଥର ବୁଡ଼ିଲେ, ଭଗବାନଙ୍କୁ ସେଇଠି ଦେଖୁଛନ୍ତି। ଶେଷ ଶୈୟାରେ ଭଗବାନ ଅଛନ୍ତି, ଅନେକ ବ୍ରହ୍ମା ଆଦି ସବୁ ସ୍ତୁତି କରୁଛନ୍ତି ଏବଂ ଏଇଠି ଭଗବାନ ହସୁଛନ୍ତି, କାକା कितने बार डुबकी लगाओगे? ତ ଭଗବାନ ଭାବିଲେ ଟିକେ ମଜା କରେ ଏବଂ ଅକ୍ରୁର ମୋହିତ ହେଇଗଲେ, ସ୍ତୁତି କଲେ। ଅକ୍ରୁର ସ୍ତୁତି ବନ୍ଦନେ, ସେଇ ସମୟରେ ସ୍ତୁତି କରିଛନ୍ତି। ସ୍ତୁତିରେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟମ କପିପତେ ଦାସ୍ୟମ ହନୁମାନ। ହନୁମାନ ହଉଛନ୍ତି ଦାସ୍ୟମ, ଦାସ ଭାବ। আমি ଦାସ, ତୁମି ସ୍ୱାମୀ। I am thou servant, O Lord, ମୁଁ ଆପଣଙ୍କର ସର୍ଭେଣ୍ଟ। ସଖା ଅର୍ଜୁନ, ଅର୍ଜୁନ ହଉଛନ୍ତି ସଖା ଭାବ। ଫିର ଆତ୍ମନିବେଦନ କିଏ କରିଥିଲେ? ବଲି, ପୂର୍ଣ୍ଣ ସମର୍ପଣ କରିଦେଇଥିଲେ ନିଜକୁ। କୋଉଠି ରଖିବି? ତୃତୀୟମ ପଦମ ଶୀର୍ଷ ମେ, ଆପଣଙ୍କର ତୃତୀୟ ପାଦକୁ ମୋ ଶୀର୍ଷରେ ରଖନ୍ତୁ। ପୂର୍ଣ୍ଣ ସମର୍ପଣ, ସରେଣ୍ଡର।
कितना सुंदर। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନମ। ଯାହା ବି କର୍ମ କରୁଛ ନା, ସବୁ ଭଗବାନଙ୍କୁ ସମର୍ପଣ କର। ପ୍ରାୟ ଏଇ ଶ୍ଲୋକଟା ସମସ୍ତେ ଜାଣିଛନ୍ତି। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ବହୁତ ଲୋକ ଜାଣିନାହାନ୍ତି ଏ ଶ୍ଲୋକଟା କୋଉଠୁ ଆସିଛି। ଏ ଶ୍ଲୋକଟା ଓରିଜିନାଲି ଭାଗବତର ଏକାଦଶ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର 36 ନମ୍ବର ଶ୍ଲୋକ। ପ୍ରସଙ୍ଗ ହଉଛି ନବମୁନି ନିମି ସମ୍ବାଦ। ନିମି ରାଜା ଯଜ୍ଞ କରୁଛନ୍ତି, ବସୁଦେବ ନାରଦଙ୍କୁ ପଚାରୁଛନ୍ତି। ନାରଦ ବସୁଦେବ ପ୍ରସଙ୍ଗରେ ସମ୍ବାଦରେ ସେ ନବମୁନି ନିମି ରାଜାଙ୍କ ସମ୍ବାଦ କହୁଛନ୍ତି। ନିମି ରାଜା ଜଣେ ବିରାଟ ଯଜ୍ଞ କରୁଛନ୍ତି, ଯଜ୍ଞରେ ସେ ନବମୁନି ଆସିଛନ୍ତି। ଇଏ ହେଉଛି ପ୍ୟାନେଲ ଡିସ୍କସନ। ଆମ ଆଜିକାଲି ସବୁ ଟିଭିରେ ଆମେ ପ୍ୟାନେଲ ଡିସ୍କସନ ଦେଖୁଛୁ। There is no discipline. ଯିଏ କଣ୍ଟ୍ରୋଲ କରୁଛି ସିଏ ଚିଲ୍ଲଉଛି, ଆଉ ଇଏ ମାନେ କଣ କହିଦଉଛନ୍ତି କଣ ଅଲଗା ଅଲଗା ପାର୍ଟିର। ଏଇ ପ୍ୟାନେଲ ଡିସ୍କସନ ସେମ୍ ପାର୍ଟି, ପାର୍ଟି କହୁନେ ଭଗବାନଙ୍କୁ ସପୋର୍ଟ କରିବା ଲୋକ, ବଟ ଡିସିପ୍ଲିନ। କବି କହୁଛନ୍ତି, ହରି କହୁଛନ୍ତି, ଚମସ କହୁଛନ୍ତି, ପିପ୍ପଲାୟନ କହୁଛନ୍ତି, ନବମୁନି କବି କହୁଛନ୍ତି ଏଠି କଣ? କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟେତ୍ ତତ୍। ସମର୍ପୟେତ୍ ତତ ଅଛି, ତାକୁ ଆତ୍ମନେପଦ କରାଯାଇଛି, ମାନେ ଉତ୍ତମ ପୂର୍ବ ଇଏରେ ମୋ ହିସାବରେ ସମର୍ପୟାମି, ଯେମିତି ଆମେ କହିବା ମୁଁ ସମର୍ପଣ କରୁଛି। ଇଏ ହଉଛି କଥା है ନା। ତେଣୁ ୟତ୍ କରୋଷି ୟଦଶ୍ନାସି ୟଦ୍ ଜୁହୋଷି ୟଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଭଗବାନ କହୁଛନ୍ତି ଶୁଣ, ଏଇ ପ୍ରକାର ଯଦି ମତେ ସର୍ବକର୍ମ ସବୁ କରିଦବ, ମୋର ଭଜନ କରିଦବ, ତାହେଲେ ତତେ ଫଳ କଣ ମିଳିବ? What is the ଫଳ? ଫଳ କଣ ମିଳିବ କହୁଛନ୍ତି। ଶୁଭାଶୁଭ ଫଲୈରେବಂ
ଶୁଭାଶୁଭ ଫଲୈରେବଂ
ମୋକ୍ଷସେ କର୍ମ ବନ୍ଧନୈଃ
ମୋକ୍ଷ୍ୟସେ କର୍ମ ବନ୍ଧନୈଃ
ସନ୍ନ୍ୟାସଯୋଗୟୁକ୍ତାତ୍ମା
ସନ୍ନ୍ୟାସଯୋଗୟୁକ୍ତାତ୍ମା
ବିମୁକ୍ତୋ ମାମୁପୈଷ୍ୟସେ।
ବିମୁକ୍ତୋ ମାମୁପୈଷ୍ୟସି।
ଏବଂ ଏହିପରି ଭାବରେ ଶୁଭାଶୁଭ ଫଲୈଃ, ଶୁଭାଶୁଭ ଫଳରୁ, ଶୁଭ ଫଳ ଏବଂ ଅଶୁଭ ଫଳ। ଏ ସଂସାରରେ ଯୋଉ ବି କର୍ମ କରୁଛୁ ଆମେ, ସେ ୟା ତ ଶୁଭ ଫଳରେ ଥାଏ ୟା ତ ଅଶୁଭ ଫଳରେ ଥାଏ। ଶୁଭ ଫଳ ମିଳେ ୟା ଅଶୁଭ ଫଳ ମିଳେ। ଶୁଭ ଫଳ କେମିତି ମିଳେ ନା ଶୁଭ କର୍ମରୁ। ଅଶୁଭ ଫଳ କେମିତି ମିଳେ? ଅଶୁଭ କର୍ମରୁ। ସ୍ୱାମୀଜୀ ଜଣେ ବିଲକୁଲ ଅଶୁଭ କରୁଛି, କିନ୍ତୁ ଦେଖିଲା ବେଳକୁ ତାର କିଛି ହଉନି। ଯେମିତି ପଲିଟିସିଆନ୍ସ ହଉ, ଦୁର୍ଦାନ୍ତ ହଉ, ଡାକୁ ହଉ, କୋଉ ଗାଁରେ ହଉ, ଚମ୍ବଲ ଘାଟି, ଅନ୍ୟାନ୍ୟ ସବୁ ସର୍ଦାର, ବହୁତ ଦୁଷ୍ଟ ଲୋକ, କିନ୍ତୁ ତାଙ୍କୁ ଧନ ହିଁ ମିଳୁଛି। ପୂର୍ବ ଜନ୍ମର ଯୋଉ କର୍ମ ଅଛି, ତାର ଯୋଉ ଫଳ ଅଛି, ବର୍ତ୍ତମାନ ଭୋଗ କରୁଛନ୍ତି। ଏଇ ଜନ୍ମରେ ଯୋଉ ଖରାପ କାମ କରୁଛନ୍ତି, ଏଇ ଜନ୍ମରେ ଯେ ସେ ଦୁଷ୍ଟ କର୍ମ କରୁଛନ୍ତି, ସେଇଟା ବର୍ତ୍ତମାନ କିଛି କିଛି ମିଳିଯାଇପାରେ, ଆଉ କିଛି ପରେ ମିଳିବ। କର୍ମର ଯୋଉ ଫଳ, କର୍ମର ଯୋଉ ନିୟତି, କର୍ମର ଯୋଉ ସିଷ୍ଟମ ପଦ୍ଧତି, ଏ କାହାକୁ ଛାପ ଖଡ଼ା ହବନି, ନିଶ୍ଚୟ ମିଳିବ। ହଁ, ଭଗବାନଙ୍କ ପାଖରେ ଗୋଟେ ପାୱାର ଅଛି, ସେ ହଉଛି ଭକ୍ତି। ଯଦି ଭକ୍ତି କରନ୍ତି, ଭଗବାନ ଖୁସି ହୁଅନ୍ତି ଏବଂ କରୁଣା କରିଦିଅନ୍ତି। ଯେମିତି କାହା ପାଖରେ ଜେଲର ହଉ, ରାଜ୍ୟପାଳ ହଉ, ପ୍ରାଇମ ମିନିଷ୍ଟର ହଉ, ଚିଫ ମିନିଷ୍ଟର ହଉ, ଜଣେ ଯାହାକୁ ଫାଶୀ ଦିଆଯିବ, ଜେଲରେ ଅଛି, ତାକୁ କେହି ହେଲେ ମୁକ୍ତି କରିପାରିବେନି। ଯଦି ମୁକ୍ତି ବି ହେଲା, ଆକୁ ଏକ୍ସପ୍ଲାନେସନ ଦେବାକୁ ପଡିବ, କିନ୍ତୁ ଜଣକୁ ହିଁ ଏକ୍ସପ୍ଲାନେସନ ନାହିଁ। ମାନେ ଏକ୍ସାମ୍ପଲ ଦୃଷ୍ଟିରୁ କୁହାହଉଛି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପିଟିସନ ଯେତେବେଳେ ଦିଆଯାଏ, ସିଏ ଯଦି ହସ୍ତାକ୍ଷର କରିଦେଲେ ତାଙ୍କ ଉପରେ ଆଉ କିଏ କ୍ୱେଶ୍ଚିନ୍ ହବ? ଇଏ ଗଭର୍ଣ୍ଣମେଣ୍ଟ ଏମିତି ରଖା ହେଇଛି ସିଷ୍ଟମ। ସେମିତି ଏକ୍ସାମ୍ପଲ, ସେମିତି ଭାବନ୍ତୁ ଭଗବାନଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ କଣ, ଦେଖ, ଯଦି ମୁଁ ଶରୀର ରୂପକ ଧାରଣ ନ କରି ଈଶ୍ୱର ରୂପରେ ଅଛି, ସେତେବେଳେ ମତେ କିଛି ଅସୁବିଧା ନାହିଁ। ମୁଁ ଯଦି ଶରୀର ଧାରଣ କରିଦେଲି, ତାହେଲେ ମତେ ମଧ୍ୟ ସେଇ ନୀତି ନିୟମ ପାଳନ କରିବାକୁ ପଡିବ। କେମିତି ପ୍ରଭୁ? ନା ଶୁଣ, ଭଗବାନ ରାମ ଯେତେବେଳେ ବାଳିକୁ ମାରିଲେ, ଛିପିକି ମାରିଦେଲେ, ସେତେବେଳେ ରାମଙ୍କୁ ପାଇଁ ବାଳିର ବଡ ସୁନ୍ଦର ସମ୍ବାଦ ଅଛି ରାମଚରିତ ମାନସରେ। ବ୍ୟାଧ କି ନାଇଁ ମତେ ଆପଣ, ମୁଁ କଣ କରିଥିଲି ଗୋସାଇଁ ଅପରାଧ, ମତେ ଗୋଟେ ଶିକାରୀ ଭଳିଆ ମାରିଲ, ବ୍ୟାଧ କି ନାହିଁ, ମୁଁ ଜଣେ ଶିକାର, ଆପଣ ଜଣେ ଶିକାରୀ, ଏମିତି ମୋର ମାନେ ଗୋଟେ ମୁଁ ଏମ୍ବାରେସ୍ ପୋଜିସନ, ଗୋଟେ ଠିକ ଭାବରେ ମାରିନାହାନ୍ତି, ଗୋଟେ ଯୁଦ୍ଧ ମୁଁ କରିଥାନ୍ତି ଆପଣଙ୍କ ସହିତ, ମୁଁ ଗୋଟେ ବୀର। ଭଗବାନ ବି ଉତ୍ତର ଦେଲେ, ତମେ ବୀରର ଲକ୍ଷଣ ନଥିଲା, କାପୁରୁଷର ଲକ୍ଷଣ ଥିଲା। ଭଗବାନ ଜାଣିଛନ୍ତି ମଧ୍ୟ ବ୍ରହ୍ମାଙ୍କର ବର ତାକୁ ମିଳିଛି, ସାମ୍ନାରେ ଯିଏ ରହିବ ତାର ଗୁଣ ଦ୍ୱିଗୁଣ ପଳେଇ ହେଇଯିବ, ବଳ ପଳେଇଯିବ, ଭଗବାନଙ୍କର ବି ବଳ ପଳେଇବ। ସିଏ ବ୍ରହ୍ମାଙ୍କର ବଚନକୁ ରକ୍ଷା କରିବେ, ବଚନ ପାଳନ। ତେଣୁ ଭଗବାନ ମାରିଲା ପରେ ବାଳି ତ ଖୁସି ହେଇଗଲା। ଭଗବାନ କହିଲେ ତମେ ଯୋଉ ଚାହୁଁଛ ମୁଁ ଶରୀର ଦେଇଦେବି, ବଞ୍ଚେଇ ଦେବି। କହିଲେ ନାଇଁ ପ୍ରଭୁ, ଆପଣଙ୍କ ଗୋଦରେ କୋଳରେ ମୋର ଶିରଟା ଅଛି, ମୁଁ ଆପଣଙ୍କୁ ଦେଖୁଛି। ମୁନି ଯତ୍ନ କରାଇ, ଅନେକ ମୁନି କେତେ ବର୍ଷ ଧରିକି ଯତ୍ନ କରନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, ମୁଁ ପାଇଛି, ମୁଁ କାହିଁ ଛାଡ଼ିବି। କିନ୍ତୁ ଏଇ ସମୟରେ ନା ଯେତେବେଳେ ବାଳି ବଧ ହେଇଗଲା, ସେତେବେଳେ ଅଙ୍ଗଦ ଯିଏ ଥିଲା ବହୁତ କ୍ରୋଧିତ ହେଲା, କିନ୍ତୁ କହିପାରିବନି, ପାୱାରଫୁଲ ରାମ ଅଛନ୍ତି। ଏବଂ ମନ ଭିତରେ ଗୋଟିଏ ସୂକ୍ଷ୍ମ ବାସନା, ସୂକ୍ଷ୍ମ ସଂକଳ୍ପ, ସୂକ୍ଷ୍ମ ଧାରା ବୃତ୍ତିର ବିଚାର ଆସିଗଲା, ଯଦି ସମ୍ଭବ ହବ ମୁଁ ରାମଙ୍କୁ ତୀର ଗୋଟେ ଛାଡ଼ିଦେବି ଆଉ ମାରିବି, ତୀରରେ ମାରିବି। ବାସ୍ ଏଇ ଗୋଟିଏ ସଂକଳ୍ପ, ଏ ଗୋଟିଏ ଭାବନା ତାଙ୍କର ଶିଶିଆର ପାଇଁ ଖାତାରେ ରହିଗଲା। ଭଗବାନ କୃଷ୍ଣଙ୍କୁ ଜରାଶବର ଯେତେବେଳେ ମାରିଲା, ଲାଷ୍ଟ ଭାବନ୍ତୁ କୃଷ୍ଣ ଅଛନ୍ତି, ଏବଂ ଯେତେବେଳେ ମାରିଲା ସିଏ ଦେଖିଲା କି ଆରେ ମୁଁ ହରିଣ ବୋଲି ଭାବିଲି, ଏ ତ ଭଗବାନ। କାନ୍ଦିଲା, ପ୍ରଭୁ ମୁଁ କେତେ ବଡ ମସ୍ତ ବଡ ଭୁଲ କଲି। ଭଗବାନ ନା ରେ ଜରା, ତୋର ଯାହା ଇଚ୍ଛା ଥିଲା ତାହା, ତୁ ଅଙ୍ଗଦ ଥିଲୁ, ତୁ ଇଚ୍ଛା କରିଥିଲୁ ମତେ ମାରିବା ପାଇଁ, ମୁଁ ସ୍ୱୀକାର କଲି, ତୁ ମାରିଲୁ, କିନ୍ତୁ ତୁ ମତେ ଚିହ୍ନିଛୁ ଭଗବାନ ବୋଲି ଜାଣିପାରିଲୁ କାହିଁକି? ସେଇ ସମୟରେ ମଧ୍ୟ ତୁ ହନୁମାନଙ୍କ ଠାରୁ ବହୁତ ପ୍ରେରଣା ନେଲୁ। ହନୁମାନ ଏତେ ବଡ ଭକ୍ତ ହେଇପାରୁଛନ୍ତି, ସୁଗ୍ରୀବ ଏତେ ସମର୍ପଣ କରିଦଉଛନ୍ତି, ହନୁମାନଙ୍କର ଭକ୍ତ ହେଇକି ହନୁମାନ ଲଙ୍କା ଯେତେବେଳେ ଯାଇଛନ୍ତି, ତୋ ଭିତରେ ମଧ୍ୟ ଭକ୍ତିର ଦୃଢ ବିଶ୍ୱାସ ଆସିଗଲା, ମୁଁ ତୋତେ ପଠେଇଥିଲି ସେକେଣ୍ଡ ଟାଇମ, ଆଉ ତୁ ଭକ୍ତ ହେଇକି ସେଇ ବୃତ୍ତିଟା ଭୁଲିଗଲୁ, କିନ୍ତୁ ମୁଁ ମନେ ରଖିଛି, ତେଣୁ ଏଇ ତୋର ଯୋଉ ଇଚ୍ଛା ଥିଲା ମୁଁ ଦେଲି। ତେଣୁ ଭଗବାନ କର୍ମଫଳ ଶୁଭ ଅଶୁଭ ଭଗବାନ ଦିଅନ୍ତି, ଶରୀର ଯଦି ହୁଅନ୍ତି ମଧ୍ୟ ଭୋଗ କରନ୍ତି। ସନ୍ନ୍ୟାସ ଯୋଗ ଉକ୍ତ ଆତ୍ମା କର୍ମବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଏବଂ ସନ୍ନ୍ୟାସ ରୂପକ ଯୋଗ ମାନେ ତ୍ୟାଗ କରିକି ଯୋଉ ଭଗବାନଙ୍କୁ କରାଯାଇଛି, ଡିଟାଚମେଣ୍ଟ ଆଟାଚମେଣ୍ଟ ଦିଟା ଯାକ ଦରକାର। ସନ୍ନ୍ୟାସ ଯୋଗ ଡିଟାଚମେଣ୍ଟ, ଆଟାଚମେଣ୍ଟ, ତେବେ ଯାଇକି ହବ। ପୂଜ୍ୟ ଗୁରୁଦେବ 1955 ବେଳକୁ ମୁମ୍ବାଇରେ ଷ୍ଟାର୍ଟିଂ କରୁଥିଲେ ପ୍ରବଚନ ଏବଂ ସଂସ୍ଥା ଜଷ୍ଟ ଆରମ୍ଭ କରୁଛନ୍ତି। ସେ ନିଜେ ହିଁ ଯାଉଛନ୍ତି କ୍ଲାସ ପାଇଁ। ବର୍ତ୍ତମାନ ଯେମିତି ଲୋକାଲ ଗାଡି, ଟ୍ରେନ ଅଛି ଏବଂ ସେ ଯୋଉ ବେଲ୍ଟ ଅଛି, ତାକୁ ଠିଆ ହେଇକି ଯିବାକୁ ପଡିବ ସେଇ ସମୟରେ ବି। ତେଣୁ ଗୋଟେ ହାତରେ ବହି ଧରିଛନ୍ତି, ଗରମ ଦିନ ଥାଏ, ତେଣୁ ଗୁରୁଦେବଙ୍କ ଷ୍ଟାଇଲରେ ଜଷ୍ଟ କିଛି ନଥାଏ, ଗୋଟିଏ ଅଙ୍ଗବସ୍ତ୍ର ଥାଏ। ଆଉ ଏଇଟା ହାତରେ ଧରିଛନ୍ତି ହୋଲି ବୁକ୍ ମାନେ ଗୀତା, ଆଉ ଗୋଟେ ହାତରେ ଏମିତି ଧରିଛନ୍ତି। ତେଣୁ ଜଣେ ଲୋକ ଆସିଲା, "ସ୍ୱାମୀ, where are you going?" "I am going to take Gita class." "Gita? Oh, you are taking Gita. Okay. Can you teach in one sentence what is the essence of Gita? I have to get down at Lokhandwala." Gurudev ହସିଲେ, ଗୀତାକୁ ପଢେଇବା ପାଇଁ ମତେ 3 ବର୍ଷ ଲାଗୁଛି। And this fellow is asking only one sentence. Okay. Then Gurudev କହିଲେ, ଏମିତି ଧରିଥିଲେ, ଏମିତି ଯେମିତି ଧରନ୍ତି, ଆପଣ ଜାଣିଥିବେ, ଏଇଟା ଟିକେ କାଟେ, ତେଣୁ ଚେଞ୍ଜ କରାଯାଏ। ତେଣୁ ଗୁରୁଦେବ କଣ କଲେ, ଏଇ ବହିଟାକୁ ଏମିତି ଧରିଲେ, ଏପଟେ ଚେଞ୍ଜ କଲେ। ଏ ହାତଟା ବାଁ ହାତଟା ଥିଲା, ତେଣୁ ଡାହାଣ ହାତରେ ରଖିଦେଲେ। ଏ ଡାହାଣ ହାତରେ ବହି ଥିଲା, ବାଁ ହାତରେ ଦେଇଦେଲେ, ଆଉ ଥରେ ବାଁ। Did you understand? No. Gita is telling detachment, attachment. No. Please tell me. वो मेरा स्टेशन आ गया, जल्दी बोलो। तो detachment from the world, sannyasa, attached with the God, yoga, is the essence of sannyasa yoga. बढ़िया ना? ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା, ଅର୍ଥାତ୍ ତମେ ସଂସାରରୁ ସନ୍ନ୍ୟାସ କଲେ ସିନା। ସ୍ୱାମୀଜୀ, ଆମମାନଙ୍କୁ କଣ ଆଶ୍ରମ ଯିବାକୁ ପଡିବ, ସନ୍ନ୍ୟାସ ହେବାକୁ ପଡିବ? No. Responsibility ନିଜ ପାଖରେ ରଖନ୍ତୁ, ଏ ଯୋଉ ଅଥରିଟି ତାକୁ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ପାଇଁ କର୍ମ କରନ୍ତୁ, କିନ୍ତୁ ଯୋଉ ଅଥରିଟି ଭାବୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ। ପୁଅଙ୍କୁ ଦେଇଦିଅନ୍ତୁ ଦାୟିତ୍ୱ ଘର କଥା, ବୋହୂକୁ ଦେଇଦିଅନ୍ତୁ ଚାବି, ନିଜେ ଭଜନରେ ରୁହନ୍ତୁ। ଏତେ ଇନ୍ସପାୟାର ହୁଅନ୍ତୁ ଯେ ବୋହୂ ମା ମଧ୍ୟ, ଶାଶୁ ମା ହଉ, ମା ହଉ, ସିଏ ବି ଖୁସି ହେବେ, ଆକୁ ଏତେ ଆନନ୍ଦ କେମିତି ଆସୁଛି? ଆପଣ ଯଦି ଖୁସି ହେବେ, ଗୀତାରେ ରମଣ କରିବେ, ସେମାନେ କହିବେ, ଆରେ କେତେ ଆନନ୍ଦ ହଉଛି, ସ୍ୱାମୀଜୀଙ୍କ ପ୍ରବଚନ ଶୁଣୁଛି, ବଢିଆ ଖୁସିରେ ରହୁଛି। ଏମିତି ହେବା ଉଚିତ। If you are inspired, you should inspire others. ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା, ତେବେ ଯାଇକି ବିମୁକ୍ତ, ମୁକ୍ତ ହେଇଯାଏ ଆଉ ମତେ ସିଏ ପ୍ରାପ୍ତ କରନ୍ତି। ବର୍ତ୍ତମାନ କହୁଛନ୍ତି, ପ୍ରଭୁ, ଆମକୁ ଗୋଟେ ଡାଉଟ ଅଛି। ନା କଣ? ନା ବର୍ତ୍ତମାନ ଯେତେ ସ୍ୱାମୀଜୀ ଆପଣ ଏତେ କାହାଣୀ କହିଲେ, ବାଳି ସମର୍ପଣ କଲା, ତାକୁ ଦେଲେ, ଯିଏ ସମର୍ପଣ କରୁଛନ୍ତି ତାଙ୍କୁ ଦଉଛନ୍ତି, ଗଜେନ୍ଦ୍ର ଆଦି, ଯିଏ ସମର୍ପଣ କରିବେନି ତାଙ୍କୁ ଦେବେନି, ତାମାନେ ଆପଣ ପକ୍ଷପାତି ହେଇଗଲେ। ଆପଣଙ୍କୁ ଦିଟା ଦୋଷ ଆସିବ, ନୈର୍ଘଣ୍ୟତା ଆଉ ପକ୍ଷପାତତା, ମାନେ ନିଷ୍ଠୁର ଆପଣ ଆଉ ପକ୍ଷପାତତା। କହିଲେ ନା, ମୁଁ ସମାନ। ତାଙ୍କର ଭକ୍ତି ଯୋଗୁ ତାଙ୍କୁ ମିଳେ, ମୋର ଯୋଉ ସ୍ୱରୂପ ହଉଛି ସମାନ। ଦେଖନ୍ତୁ 29, ସମୋହಂ ସର୍ବଭୂତେଷୁ।
ସମୋହಂ ସର୍ବଭୂତେଷୁ।
ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ।
न मे द्वेषोऽस्ति न प्रियः।
ये ଭଜନ୍ତି ତୁ ମାಂ ଭକ୍ତ୍ୟା।
ये भजन्ति तु मां भक्त्या।
ମୟି ତେ ତେଷୁ ଚାପ୍ୟହम्।
मयि ते तेषु चाप्यहम्।
ଅହಂ ସର୍ବେଷୁ ଭୂତେଷୁ ସମଃ, ମୁଁ ସମସ୍ତ ଭୂତରେ ସମାନ, ମୋ ପାଇଁ ସମାନ। ମେ ଦ୍ୱେଷ ନାସ୍ତି ନ ପ୍ରିୟ, ମୋ ଦୃଷ୍ଟିରୁ କିଏ ଦ୍ୱେଷ ଆଉ ପ୍ରିୟ ନାହିଁ। ଇଏ ତୁ ମାಂ ଭକ୍ତ୍ୟା ଭଜନ୍ତି, ଯୋଉ ଭକ୍ତି ପୂର୍ବକ ମୋର ଭଜନ କରନ୍ତି, वे मुझ में रहते हैं ଆଉ ମୁଁ ମଧ୍ୟ ତାଙ୍କ ଭିତରେ ରହେ। ଏଇଟା ଅଲରେଡି ପଏଣ୍ଟଟା କହିଛନ୍ତି। ମୁଁ ଭକ୍ତ ଭିତରେ ରହେ ଏବଂ ଭକ୍ତ ମଧ୍ୟ ମୋ ଭିତରେ ରହନ୍ତି। ଇନ୍ଦ୍ର ଅମ୍ବରୀଶଙ୍କ ପ୍ରସଙ୍ଗରେ ମଧ୍ୟ ଦୁର୍ବାସାକୁ ଭଗବାନ କହୁଛନ୍ତି କି ମୁଁ ଭକ୍ତାନାମ ସାଧବ ହୃଦୟମ ଅହମ, ସାଧବ ମାନ ସାଧୁଙ୍କର ହୃଦୟରେ ମୁଁ ଅଛି ଏବଂ ମୟି ହୃଦୟ ସାଧବ, ମୋର ହୃଦୟରେ ସାଧବ ଅଛନ୍ତି। କେତେ ସୁନ୍ଦର! ଭକ୍ତଙ୍କର ଭକ୍ତି ଯୋଗୁ ମୋର ରିଲେସନ୍ସ ହେଇଯାଏ। Blessings go up, prayers go up, blessings come down. जो प्रेयर्स है वो ସବୁବେଳେ ଉପରକୁ ଯିବ और जो ବ୍ଲେସିଂସ୍ ସେଟା ତଳକୁ ଆସିବ। ଭଗବାନ କେତେ ସୁନ୍ଦର କହିଲେ। ତାପରେ ବ୍ୟୁଟିଫୁଲ ଶ୍ଲୋକ କହୁଛନ୍ତି। ପ୍ରଶ୍ନ ହବ, ପ୍ରଭୁ, ଯଦି ଆପଣ କହୁଛନ୍ତି କି ଏମିତି ଅଛି, ତାହେଲେ ଯଦି କିଏ ଜଣେ ଦୁରାଚାରୀ ଥିବ, ବହୁତ ହି ଶ୍ରେଷ୍ଠ ଦୁରାଚାରୀ, ଏବଂ ଆପଣଙ୍କୁ ଭଜନ କରିବ, ସେ ସାଧୁ ହେଇଯାଇପାରିବ? ପକ୍କା। 30 ନମ୍ବର, अपि चेत् सुदुराचारः
अपि चेत् सुदुराचारः
ଭଜତେ ମାମ୍ ଅନନ୍ୟଭାକ୍
भजते माम् अनन्यभाक्
ସାଧୁରେବ ସମନ୍ତବ୍ୟଃ
साधुरेव समन्तव्यः
ସମ୍ୟକ୍ ବ୍ୟବସିତୋ ହି ସଃ।
सम्यग् व्यवसितो हि सः।
ସୁଦୁରାଚାରଃ ଅପି ଚେତ୍, ବହୁତ ହି ସୁଦୁରାଚାର ହଉ, ଅନନ୍ୟ ଭାଗ, ପୂର୍ଣ୍ଣ ରୂପରେ ସିଏ ମୋର ଅନନ୍ୟ ଭାଗ ହେଇଯିବ। ମାମ ଭଜତେ, ମତେ ସିଏ ଯିଏ ଭଜନ କରନ୍ତି, ସେ ସାଧୁରେବ ସମନ୍ତବ୍ୟ। ତାଙ୍କୁ ଜାଣ ସିଏ ସାଧୁ ହିଁ, ଭାବିଯିବ କି ସେ ସାଧୁ ହେଇଗଲେ, କାରଣ ସେ ପ୍ରୋସେସରେ ଗଲେ। ଯେମିତି ମେଡିକାଲ ଷ୍ଟୁଡେଣ୍ଟକୁ ବି ଆମେ ଡକ୍ଟର କହିଦଉଛୁ। Fifth year student, fourth year student ଯେତେବେଳେ ହ୍ୱାଇଟ ଡ୍ରେସରେ ଷ୍ଟେଥୋସ୍କୋପ ନେଇ, "ଡକ୍ଟର ଜି, ଡକ୍ଟର ଜି, ଡକ୍ଟର ଜି, ଅପରେସନ ହବ କଣ?" ସେ ଜାଣିଛନ୍ତି ମୁଁ ଡକ୍ଟର ନୁହଁ, I am student, କିନ୍ତୁ ତାଙ୍କୁ ଆମେ ଡକ୍ଟର କହୁ। ସେମିତି ଜଣେ ସାଧନା ବି କରୁଛୁ, ତାକୁ ବି ଆମେ ସାଧୁ କହିଦଉ, ତାକୁ ବି ଆମେ ସମ୍ମାନ ଦେଇଦଉ। ତେଣୁ ଶେଷରେ କଣ ହୁଏ? ସାଧୁ ଏବ ମନ୍ତବ୍ୟ ହି ସହ ସମ୍ୟକ ବ୍ୟବସ୍ଥିତ। ସେ ନିଶ୍ଚୟ ହିଁ ସମ୍ୟକ ରୂପରେ ବ୍ୟବସ୍ଥିତ ହେଇଯାଇଛି, ଦୃଢ ନିଶ୍ଚୟ ହେଇଯାଇଛି, ସେ ମତେ ପ୍ରାପ୍ତ କରିନେବ। ଏବଂ ଇଏ ହଉଛି ପାୱାର ଅଫ ଡିଭୋସନ, ଭକ୍ତିର ଇଏ ନିୟମ। ଜଣେ ଚୋର ଥିଲା। ଚୋର ପାଖରେ ଜଣେ ଟ୍ରେନିଂ ନେବା ପାଇଁ ଆସିଲା। ସେ କେବେ ହେଲେ ଚୋରି କରିନି। ଅନ୍ୟାନ୍ୟ ଚୋର ଯାକ ଏକ୍ସପର୍ଟ, ସିଏ ଅଟକି ଗଲା, ଯାଇପାରିଲାନି। ଆଉ ସିନ୍ଧୁକୁ ଖୋଳିକି ନେଇଥାନ୍ତେ, ଯାଇପାରିଲାନି। ସେ ତାକୁ ଧରିଲେ, କହିଲେ, କଣ ପାଇଁ ଆସିଥିଲୁ? ନା, ଚୋରି କରିବା ପାଇଁ। ଚୋରି କରିଛୁ? ନାଇଁ। ତା ଆଗରୁ କେବେ ଚୋରି କରିଛୁ? ନାହିଁ। ତଥାପି ଆସିଥିଲୁ ନା ଚୋରି କରିବା ପାଇଁ? ହଁ। ଚୋରି କରିନୁ? ନା। କେବେ ବି କିଛି ନେଇନୁ? ନା। ଚଲ, ଜେଲ ଚଲ। କାରଣ ତୋର ଯୋଉ ଚୋରିଟା, ଚୋରି କରିବାର ନିୟତି ଖରାପ, ତୁ ଚୋରି କରିବା ପାଇଁ ଭାବିଛୁ। The punishment is not depend upon the action, it depends upon attitude. ମନେ ରଖିଥାଅ, ପନିଶମେଣ୍ଟଟା ଆକ୍ସନ ଉପରେ ନୁହଁ, ଆଟିଟ୍ୟୁଡ ଉପରେ ଅଛି। ଯଦି ଆକ୍ସନ ହେଇନି ଏବଂ ଆଟିଟ୍ୟୁଡ ଖରାପ ଯୋଗୁ ତାକୁ ଜେଲ ଦିଆଯାଉଛି, action is not important, action is not priority. ଠିକ ସେମିତି ଯଦି ଖରାପ କାମ କରୁଛି, ଦୁରାଚାର ହେଇଯାଇଛି ଏବଂ ତାର ମାଇଣ୍ଡ ଚେଞ୍ଜ ହେଇଗଲା, ବର୍ତ୍ତମାନ ଭଲ ହେଇଯିବ। ଅଜାମିଳ, ଅଜାମିଳ ବେଷ୍ଟ ଏକ୍ସାମ୍ପଲ। ସୁଦୁରାଚୋର, ସୁଦୁରାଚାର, ବହୁତ ଦୁରାଚାର ଥିଲା। କିନ୍ତୁ କୌଣସି ବ୍ୟକ୍ତି ଭିତରେ ଦୁରାଚାର ଭିତରେ ପୂର୍ବ ଜନ୍ମର ବା କୌଣସି ସାଧୁଙ୍କର ସ୍ପର୍ଶରେ, ସାଧୁଙ୍କର କୃପାରେ କଣ ହେଇଯାଏ? ଲାଭାନ୍ୱିତ ହେଇଯାଏ। ତ ସିଏ ଭଗବାନ ବିଷ୍ଣୁ ଦୂତ, ଯମଦୂତ ଯେତେବେଳେ କଥୋପକଥନ ହଉଛନ୍ତି, ତାଙ୍କ କଥାଟା ଇଏ ଶୁଣିଦେଲେ, ଶୁଣିଦେଇକି ଜାଣିପାରିଲେ ସେ ଏବଂ ତାଙ୍କର ବୈରାଗ୍ୟ ଆସିଗଲା। 86 ବର୍ଷ ହେଇଯାଇଥିଲା, ବୁଢା ହେଇଯାଇଥିଲେ, ନାରାୟଣ ନାରାୟଣ କହିଥିଲେ ଏବଂ ସେ ଭଗବାନଙ୍କର ବିଷ୍ଣୁଙ୍କର ପାର୍ଷଦଙ୍କର ଶୁଣିକି ତାଙ୍କ ଜୀବନ ପରିବର୍ତ୍ତନ ହେଇଗଲା ଏବଂ ହରିଦ୍ୱାରରେ ଆସିକି ଧ୍ୟାନ କରିବାକୁ ଲାଗିଲେ। ଇଏ ହଉଛି ସୁଦୁରାଚାର। ଜଣେ ଯଦି ଦୁରାଚାର ହେଇଥିବ, କିନ୍ତୁ ଯଦି ଭକ୍ତି କରିଦବ, ମାଇଣ୍ଡ ଚେଞ୍ଜ ହେଇଯିବ, ଟ୍ରାନ୍ସଫର୍ମେସନ, ତାର ଧୀରେ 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 ପାପ ନଷ୍ଟ ହେଇଯିବ। ଅଲ୍ ଇନ୍ ସଡନ ହବନି। ସେଥିପାଇଁ କୁହାଯାଇଛନ୍ତି ସାଧୁରେବ ମନ୍ତବ୍ୟ, ତାକୁ ମାନ, ସେ ତାର କେବେ ନା କେବେ ହେଇଯିବ। ମନ୍ତବ୍ୟ ତାକୁ ମାନ। ସମ୍ୟକ ବ୍ୟବସିତ ହି ସହ, ଉପାସନା କରିକି ସେ ନିଶ୍ଚୟ ହିଁ ଭଗବାନ ବ୍ୟବସ୍ଥିତ ହେଇଯିବ। ଦୃଢ ନିଶ୍ଚୟ କରିକି ସେ ସେଇ ରାସ୍ତାରେ ପୁରା ପରେ ସେ ଏକ୍ସପର୍ଟ ହେଇଯିବ। ତମେ ଏହା ଜାଣ କି ନିଶ୍ଚୟ ବାଲା ହେଇଯିବ ସେ। ଅପରମାତ୍ମାଙ୍କର ଭଜନରେ ମୁଁ କୃତାର୍ଥ ହେବି, ଏଇ ଭାବନା ଦୃଢ ନିଶ୍ଚୟ। ବ୍ୟବସିତ ମାନେ ବ୍ୟବସାୟ, ଦୃଢ ନିଶ୍ଚୟ। ବ୍ୟବସାୟାତ୍ମିକା ବୁଦ୍ଧି ଏକୈହ କୁରୁ ନନ୍ଦନ, ଗୀତାରେ ଅଛି ସେକେଣ୍ଡ ଚାପ୍ଟର। ବ୍ୟବସାୟାତ୍ମକ ମାନେ ଦୃଢ ନିଶ୍ଚୟ ହିଁ, ସେଇଠୁ ହିଁ ଶବ୍ଦଟା ଆସିଲା ବ୍ୟବସାୟ। ତମେ ଏଇଟା ଜାଣ, କେତେ ସୁନ୍ଦର। ତାପରେ କାଲି ଆମେମାନେ ଦେଖିବା, କାଲି ଏଇ ଅଧ୍ୟାୟକୁ ଆମେ ସମାପନ କରିବା। ହେଲା? କାହାଣୀଟେ ବି ଅଛି ସୁନ୍ଦର ନବମ ଅଧ୍ୟାୟର। ବର୍ତ୍ତମାନ କ୍ୱେଶ୍ଚିନ୍, ସଞ୍ଜୟ କୁମାର ବେହେରା, ଆପଣମାନେ କୋଉଠୁ ଆସିଛନ୍ତି କଣ ଲେଖୁନାହାନ୍ତି କାହିଁକି? କାଲିଠୁ ଯଦି କୋଉ ଜାଗାରୁ ଆସିଛନ୍ତି ଲେଖିନାହାନ୍ତି, I will not read. Clear? I want, ମୁଁ ଜାଣିପାରିବି ନା ଆପଣ କୋଉଠୁ କଣ, ଭୁବନେଶ୍ୱର ହଉ ଇଏ ହଉ, ସବୁ ଜାଣିପାରିବି। କ୍ଲିୟର? ସଞ୍ଜୟ କୁମାର ବେହେରା, ସ୍ୱର୍ଗ ନରକ ବୋଲି କିଛି ସ୍ପେସିଫିକ ଜାଗା ଅଛି? ମୁଁ କହିଥିଲି ଆପଣଙ୍କୁ ପ୍ରତ୍ୟେକରେ ତିନିଟା ଅଛି, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ। ତ ଆଧ୍ୟାତ୍ମିକ ରୂପରେ ସ୍ୱର୍ଗ ନରକ ସବୁ ଆମ ହୃଦୟରେ ଅଛି। ଆଦି ଭୌତିକ ଯୁଗରେ ଦୃଷ୍ଟିରେ ଆପଣ ଯୋଉଠି ଭଲ ଅଛନ୍ତି ସିଏ ହଉଛନ୍ତି ସ୍ୱର୍ଗ, ଆଉ ଯୋଉଠି ଖରାପ ସେ ହଉଛନ୍ତି ନରକ। କବୀର କହୁଛନ୍ତି ସ୍ୱର୍ଗ ନରକ, ତାଙ୍କୁ କିଏ ଜଣେ ପଚାରିଲେ, କହିଲେ मैं बता दूंगा, ଚିନ୍ତା ମତ କର, ଚାଲ। ତ ଜଣେ ମରି ଯାଇଥିଲେ ଏବଂ ଲୋକ ନେଇକି ଯାଉଥିଲେ ମଶାଣି, ମଣିକର୍ଣ୍ଣିକା ଘାଟ ପରେ ଯୋଉଠି ହୁଏ ହରିଦ୍ୱାର ମାନେ ବନାରସ କାଶୀର। କହିଲେ ଏବେ ଏମିତି କଣ କରୁଛନ୍ତି ନା, ଦେଖ ମୁଁ କହିଦେବି। ତ ଲୋକ ଯେତେବେଳେ ନଉଛନ୍ତି ଏବଂ କହୁଛନ୍ତି ଆହା ଭଲ ଲୋକଟେ ଥିଲା, କେତେ ସେବା କରୁଥିଲା, କାହାକୁ ହେଲେ କିଛି କହେନି, ବହୁତ ବଢିଆ ବହୁତ ବଢିଆ, କହିଲେ ଏଇ ଲୋକଟା ସ୍ୱର୍ଗ ଗଲା। ଆଉ କିଛି ଦିନ ପରେ କହିବି ତତେ, ଭଲ ହେଇଛି, ଗୁଣ୍ଡା ଥିଲା, ଡାକୁ ଥିଲା, ବଦମାସ ଥିଲା, ବାସ୍ ଏଇ ଲୋକଟା ହିଁ ନରକ ଗଲା। ଏଇଠି ହିଁ ତମେ ଯଦି ଭଲରେ ଅଛ, ତେଣୁ ତିନିଟା ଯାକ ଅର୍ଥ ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟ ଆଧିଦୈବିକ ଦୃଷ୍ଟିରେ ଅଛନ୍ତି, ଆଧ୍ୟାତ୍ମିକ ଦୃଷ୍ଟିରେ ମନ ଯଦି ଖୁସି ସ୍ୱର୍ଗ, ମନ ଯଦି ଦୁଃଖୀ ନରକ। ଆଉ ଆଧି ଭୌତିକ ଦୃଷ୍ଟିରେ ମଧ୍ୟ ଯଦି ଭଲ ଜାଗାରେ ସବୁ କିଛି ଅନୁକୂଳ ପରିସ୍ଥିତି ସିଏ ହିଁ ସ୍ୱର୍ଗ, ପ୍ରତିକୂଳ ପରିସ୍ଥିତି ସିଏ ହିଁ ନରକ। Ramesh Chandra Sahu, did the Pandavas go to hell or heaven after their death? ଆରେ ବାବା, ମହାଭାରତରେ ଅଛି ନା, ହେଭେନ ଯାଇଥିଲେ ହେଲା। ଶାସ୍ତ୍ରରେ କୋଉଠି କୋଉଠି ଅଛି ନରକ ଯାଇଥିଲେ, ଭୋଗ କଲେ, ଇଏ କଲେ, ଯୁଧିଷ୍ଠିର ଯାଇକି ତାଙ୍କୁ କହିଲେ ଆପଣ କୋଉଠିକି ଯିବେ, ଏସବୁ ବର୍ଣ୍ଣନ ଅଛି। ରାଜଶ୍ରୀ ସ୍ୱାଇଁ ଇଏ ବହୁତ କ୍ୱେଶ୍ଚିନ୍ ପଚାରନ୍ତି, ଜଗନ୍ନାଥଙ୍କର ବି ପଚାରିଛନ୍ତି, ତାଙ୍କ ମୁଁ ଆଜି ନୋଟ କରୁଥିଲି। ଇଏ ମଧ୍ୟ ଭୁବନେଶ୍ୱରରୁ ବୋଧେ ଜଣା ପଡୁଛି, ଲେଖୁନାହାନ୍ତି ମାନେ। Prakriti is working on the instruction of God. Maya adhyakshena prakriti suyate. ତେବେ ଜୀବର କଣ କିଛି ଫ୍ରି will ନାହିଁ? ଅଛି ନା ଫ୍ରି will ନାହିଁ କି? କ୍ୱେଶ୍ଚିନ୍ କେମିତି ଲେଖିଲ? ହଁ, ଫ୍ରି will ଅଛି, ତମେ କ୍ୱେଶ୍ଚିନ୍ ଲେଖିପାରୁଛ, ଖାଇପାରୁଛ, ସବୁ କିଛି କରିପାରୁଛ। ପ୍ରକୃତି ଉପରେ ତେବେ ଭଗବାନ କଣ ଜୀବ ଦ୍ଵାରା ସବୁ କର୍ମ କରୁଛନ୍ତି? ପ୍ରକୃତି ଉପରେ ମାନେ ପ୍ରକୃତି ଦ୍ଵାରା ଇଏ ସବୁ କର୍ମ। There is saying, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହାର ଅର୍ଥ କଣ ଭାବନ୍ତୁ, ଦେଖନ୍ତୁ, ଗୁଡ କ୍ୱେଶ୍ଚିନ୍। ରାଜଶ୍ରୀ ସ୍ୱାଇଁ କ୍ୱେଶ୍ଚିନ୍ ପଚାରନ୍ତି ଭଲ। କିଛି କିଛି ଲୋକ ଅଛନ୍ତି, ତାଙ୍କ ନେମ୍ ସେମ୍ ମତେ ଲାଗୁଛି, ପ୍ରତ୍ୟେକ ଦିନ କିଛି ନା କିଛି ରହୁଛି। ଯେମିତି ରମେଶ ଚନ୍ଦ୍ର ସାହୁ ବି କମନ, କାଲି ବି ଥିଲା। ଫାଇନ। ଗୋଟେ ଏକ୍ସାମ୍ପଲ ଦଉଛି, ବୁଝିବ। ଗୋଟେ ଗାଈକୁ ଗୋଟେ ଖୁଣ୍ଟରେ 25 ମିଟର ରସିରେ ତାର ଯିଏ ମାଲିକ ସେ ବାନ୍ଧିଦେଲା। ଭଲରେ ଶୁଣନ୍ତୁ, ଗାଈକୁ 25 ମିଟରରେ ବାନ୍ଧିଦେଲା। ବର୍ତ୍ତମାନ ଗାଈର କିଛି ସ୍ୱତନ୍ତ୍ରତା ଅଛି, କିଛି ପରତନ୍ତ୍ରତା ଅଛି। ସ୍ୱତନ୍ତ୍ରତା କଣ? 25 ମିଟରର ଡାୟାମିଟରରେ, ପରିଧିରେ, ପରିସୀମାରେ ସେ ବୁଲିକି ଖାଇପାରିବ। 25 ମିଟର, 25 ମିଟର ପରେ ଯାଇପାରିବ। କାରଣ 25 ମିଟର ଭିତରେ ସ୍ୱତନ୍ତ୍ରତା, 25 ମିଟର ପରେ ପରତନ୍ତ୍ରତା। ଭଗବାନ ଆମକୁ ଯେତେବେଳେ ଦେଇଛନ୍ତି, ପ୍ରାରବ୍ଧ ରୂପରେ ଯୋଉ ଆସୁଛି, ସିଏ ହଉଛି ସ୍ୱତନ୍ତ୍ର। What you get is your prarabdha. How you face your prarabdha, what you got is your purushartha. ଯାହା ସିଚୁଏସନ ଆସିଲା ତାହା ପ୍ରାରବ୍ଧ, ତାହା ଆପଣ କିଛି କରିପାରିବେନି। You can not change. ନା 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 ନା, ମତେ ଏମିତି ହବ ମୋର। ଆପଣଙ୍କୁ ପତ୍ନୀ ମିଳିଗଲା, ପ୍ରାରବ୍ଧ। ପତ୍ନୀଙ୍କ ସହିତ କେମିତି ବ୍ୟବହାର କରିବେ ଆପଣ ପୁରୁଷାର୍ଥ। ନା ନା ନା, ମୋ ପତ୍ନୀ ମିଳିଲା ଆଉ ମତେ ଭଲ ଲାଗୁନି, ଆକୁ ଚେଞ୍ଜ କରିଦେବି। ଏଇଟା କଣ ଗାଡି ହେଇଛି ନା ଘୋଡା ହେଇଛି? ମତେ ଭଲ ଲାଗୁନି, ମୁଁ ଚେଞ୍ଜ କରିଦେବି। ଇଭେନ କିଣିବାରେ ମଧ୍ୟ କହୁଛନ୍ତି non changeable, you can not transfer ଲେଖା ହେଇଥାଉଛି। Once it is open, not transfer. ମୁଁ ଯେତେବେଳେ ଲ୍ୟାପଟପ୍ କିଣିଲି, ସିଏ କହିଲେ, "ସ୍ୱାମୀଜୀ, ଖୋଲିବି ନା? ୱାନ୍ସ ଖୋଲା, this is yours." ବୋଲେ, ଓକେ, ଖୋଲ। ତାମାନେ କଣ? ଆଉ ନୋ ଟ୍ରାନ୍ସଫର। You ବୋଲେ ଖୋଲିଦେଲା ପରେ କହିବେ କି ନାଇଁ ନାଇଁ ନାଇଁ, ମତେ ଏଇଟା ଦରକାର ନାହିଁ, ଆରଟା ଦରକାର, ହବନି। ତେଣୁ ଯାହା ଆପଣଙ୍କୁ ମିଳୁଛି ପ୍ରାରବ୍ଧ, ତାକୁ କେମିତି ଗ୍ରହଣ କରୁଛନ୍ତି। ଏ ଗାଈର ଏକ୍ଜାମ୍ପଲ ନିଅନ୍ତୁ। ସିଏ ଏ ଭିତରେ ବହୁତ କିଛି କରିପାରିବ। ସେ ଦି ପ୍ରକାର ଗାଈ ଦିଅନ୍ତି। ଗୋଟିଏ ଗାଈ ହଉଛି ସାରା ବୁଲିକି ଘାସ ଖାଇଦେଲା। ଆଉ ଗୋଟେ ଗାଈ ଯେ ଚୁପଚାପ ବସିଲା, କହିଲା ମତେ ତ ବାନ୍ଧି ଦେଇଛନ୍ତି, ଆଉ କଣ କରିବି, କିଛି କରିପାରିବି। କରି କରାଉ ଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କାନ୍ଦି କାନ୍ଦି ରହିଲା ସେ ଗାଈ, କାରଣ ସେଟା ଘୋଷି ଦେଇଛି। କରି କରାଉ ଥାଉ ମୁଁ ବିନୁ ଅନ୍ୟ ଗତି ନାହିଁ। କିନ୍ତୁ ଯିଏ ମାଲିକ କଣ କରେ? ଦିଟା ଜାଗା ଗାଈକୁ ଦେଖେ, ଅଲଗା ଅଲଗା ଜାଗାରେ ରଖାହେଇଛି। ଯିଏ ଖାଲି ବସିଛି ତାର ହୁଏନି। ଯିଏ କାମ କରୁଛି, ମାନେ ଯିଏ ଖାଇ ଦେଇଛି ପୁରା ଟୋଟାଲ, ତାକୁ ବଢେଇ ଦିଏ, ତାର 25ରୁ 50 କରେଇ ଦିଏ, ବଢେଇ ଦେଇକି ରସିଟାକୁ ବଢେଇ ଦିଏ। ତାମାନେ କଣ ହେଲା? ଆମେ ଜାଣିଲେ କି ଯଦି ଆମେ ପୁରୁଷାର୍ଥ କରିବା, ଭଗବାନଙ୍କର କୃପା ଆସିବ। କିଛି କରିବାନି ପୁରୁଷାର୍ଥ, ଭଗବାନଙ୍କ କୃପା ଆସିବ। ତେଣୁ ଦିଟା ଯାକ କାମ ହଉଛି ଆମ ଜୀବନ, ପ୍ରାରବ୍ଧ ଆଉ ପୁରୁଷାର୍ଥ। କିଛି ପ୍ରାରବ୍ଧ ଆମ ହାତରେ ଆଉ କିଛି ପ୍ରାରବ୍ଧ ଭଗବାନଙ୍କ ହାତରେ, है ନା? ତ ଦିଟା ଯାକ ଦରକାର। ଇଏ ହଉଛି ଆମମାନଙ୍କର ନିୟମ। ଚାଲନ୍ତୁ ବଢିଆ। ଓମ୍ ପୂର୍ଣ୍ଣ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ହରି ଓମ୍। ଗୋଟେ ଆନାଉନ୍ସମେଣ୍ଟ।